ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ସମସ୍ତଙ୍କୁ ବାହୁଡ଼ା ଦଶମୀର ହାର୍ଦ୍ଦିକ ଶୁଭେଚ୍ଛା। ଗୁଣ୍ଡିଚା ପର୍ବ ସରିଯାଇଥିଲା, ଆଜି ବାହୁଡ଼ା ପର୍ବ। ଆଉ କିଛି ସମୟ ପରେ ଏ ମଧ୍ୟ ସରିଯିବ। Even this shall pass away. ଯାହାର ଆରମ୍ଭ ଅଛି ତାର ଶେଷ ଅଛି, ଯାହାର ଆବର୍ତ୍ତନ ଅଛି ତାର ପ୍ରତ୍ୟାବର୍ତ୍ତନ ଅଛି। ଯିଏ ଯାଏ ସେ ଫେରି ଆସେ। ଅତଏବ ଆଜି ଜଗନ୍ନାଥ ଜଗତର ନାଥ ଯାଇଥିଲେ, ପୁନର୍ବାର ସେ ଫେରି ଆସୁଛନ୍ତି। ତେଣୁ ଆପଣମାନଙ୍କ ଭିତରେ ଆଜି ପ୍ରବଳ ଉନ୍ମାଦନା, ତାରି ଭିତରେ ପ୍ରବଳ ଉତ୍ତେଜନା। ଜଗନ୍ନାଥଙ୍କୁ ଯାଇ ରଥରେ ଦେଖିଦେଇ ଆସିବେ। ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଜାୟତେ। ଯଦି ସେଇ ବାମନଙ୍କୁ ତୁମେ ଦେଖିଦବ ରଥ ଉପରେ, ତାହେଲେ ପୁନର୍ଜନ୍ମର କିଛି ଆବଶ୍ୟକତା ନାହିଁ। ତେଣୁ ଲୋକ ଯାଉଛନ୍ତି, ଆଉ ପୁନର୍ଜନ୍ମ ପାଇବାର ସେମାନଙ୍କର ଆବଶ୍ୟକତା ନାହିଁ, ଇଚ୍ଛା ନାହିଁ, ସଂକଳ୍ପ ନାହିଁ, ଯାଉଛନ୍ତି। କିନ୍ତୁ ଆପଣମାନେ ଏଠି ଯୋଉମାନେ ବସିଛନ୍ତି, ୟାକୁ ବସି ଶୁଣୁଛନ୍ତି, ଆପଣଙ୍କ ପାଇଁ ପୁନର୍ଜନ୍ମର ଆବଶ୍ୟକତା ଅଛି କି ନାହିଁ କେବେ କଳ୍ପନା କରିଛନ୍ତି? ପୁନର୍ଜନ୍ମ ବ୍ୟତୀତ ଆପଣଙ୍କ ଜୀବନର ଆଉ କିଛି ଉପାୟ ହିଁ ନାହିଁ। କାରଣ ଆତ୍ମା ଆସିକିରି ପହଞ୍ଚିଥିଲା, ଯେତିକି ଏକ୍ସପିରିଏନ୍ସ ହେବା କଥା ବିଗତ ଜନ୍ମରେ ନେଇଯାଉଛି, ଆଉ ଏ ଜନ୍ମରେ ନେଇକରି ଚାଲି ଯାଇ ସାରିଲା ପରେ କଳ୍ପନା କରି ଦେଖନ୍ତୁ, ତାପରେ ପୁନର୍ଜନ୍ମ ଯଦି ନହବ ତାହେଲେ ପ୍ରୋଗ୍ରେସ ବନ୍ଦ ହେଇଗଲା, ଡେଭଲପମେଣ୍ଟ ବନ୍ଦ ହେଇଗଲା, ଏକ୍ସପିରିଏନ୍ସ ନେବା ବନ୍ଦ ହେଇଗଲା। ଅତଏବ ଆପଣଙ୍କୁ ପୁନର୍ଜନ୍ମ ନେବାର ଅଛି। ତେଣୁ ରଥରେ ଜଗନ୍ନାଥଙ୍କୁ ଦେଖନ୍ତୁ, ସେଇ ବାମନଙ୍କୁ ଦେଖନ୍ତୁ ବା ନ ଦେଖନ୍ତୁ, କିଛି ଫରକ ପଡୁନି। ଗୋଟିଏ ଜିନିଷ ଫରକ ପଡୁଛି କଣ? ଆପଣଙ୍କ ପାଇଁ ପୁନର୍ଜନ୍ମର ଆବଶ୍ୟକତା ଅଛି। ଆପଣ ଚିନ୍ତା କଲେ ହବ ନାହିଁ, ଆପଣ ଭାବିଲେ ତାହା ହବ ନାହିଁ। ଆପଣଙ୍କ ଭିତରେ ଯେଉଁ ବାମନ ଅଛନ୍ତି, ଅଙ୍ଗୁଷ୍ଠ ମାତ୍ରମ, ଯେଉଁ ବାମନ ଆପଣଙ୍କ ଭିତରେ ବସିଛନ୍ତି ଚୈତ୍ୟ ସତ୍ତା ହିସାବରେ, ସିଏ ହିଁ ଚିନ୍ତା କରିବେ ଯାହା ତାହା ହିଁ ହବ। ତେଣୁ ରଥ ସେଇ ଯୋଉ ଶରୀର ରୂପକ ରଥରେ ଆତ୍ମା ରୂପକ ବାମନ ସେଇ ବସିଛନ୍ତି, ସେ ବାହୁଡ଼ି ଆସୁଛନ୍ତି। ଜଗନ୍ନାଥ ଯେମିତି ଯାଇଥିଲେ ମାଉସୀ ମା ମନ୍ଦିରରୁ ଜନ୍ମସ୍ଥାନରେ ବିଥାଇକରି ଆଜି ଫେରି ଆସୁଛନ୍ତି। ଆଉ କିଛି ସମୟ ପରେ ଆସିକରି ପହଞ୍ଚିଯିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। କିନ୍ତୁ ଏଠି ଯେ ପ୍ରତି ମୁହୂର୍ତ୍ତରେ ବର୍ଷରେ ଥରେ, ତାପରେ ପୁନର୍ବାର ଆପଣ ଆରମ୍ଭ କରିଥିବେ 356 ଦିନ ପର ପର୍ଯ୍ୟନ୍ତ କଣ ହବ? କାହିଁକିନା ଆଜି 9 ଦିନ ଗଲା ପରେ ଆହୁରି 356 ଦିନ ପରେ ବା 357 ଦିନ ପରେ ପୁନର୍ବାର ଗୁଣ୍ଡିଚା ପାଇଁ ଆପଣମାନେ ବାହାରକୁ ବାହାରିବେ, ଜଗନ୍ନାଥ ବାହାରିବେ। ସେ ହେଲା ବାହ୍ୟ ଜଗନ୍ନାଥଙ୍କ କଥା। ଜଗନ୍ନାଥ ବାହାରିଥିଲେ ଜଗନ୍ନାଥ ମନ୍ଦିର ପାଖରୁ, ଶ୍ରୀକ୍ଷେତ୍ରରୁ ବାହାରିଥିଲେ, ବଡ଼ଦାଣ୍ଡ ଦେଇକରି ଯାଇଥିଲେ ମାଉସୀ ମାଙ୍କ ମନ୍ଦିରରୁ ଆଜି ମନ୍ଦିରକୁ। ଆଜି ସେଇ ମାଉସୀ ମାଙ୍କ ମନ୍ଦିରରୁ ଫେରି ଆସୁଛନ୍ତି ସେଇ ତାଙ୍କ ନିଜର ସ୍ଥାନକୁ। ଏଇଆକୁ ଆପଣ ଦେଖୁଛନ୍ତି, ଦେଖିକରି ଖୁସି ହଉଛନ୍ତି, କିନ୍ତୁ କେବେ ଭାବିଛନ୍ତି ଆପଣଙ୍କ ଭିତରେ ଥିବା ବାମନ ପ୍ରତି ମୁହୂର୍ତ୍ତରେ ଯାଉଛନ୍ତି, ଆତ୍ମା ଯାଉଛି ପରମାତ୍ମାକୁ ଦେଖିବା ପାଇଁ ଏବଂ ପରମାତ୍ମାକୁ ଦେଖିକରି ଫେରି ଆସୁଛି? କେବେ କଳ୍ପନା କରିଛନ୍ତି? କେବେ ଭାବିଛନ୍ତି? କେବେ ଚିନ୍ତା କରିଛନ୍ତି? ଇଏ ରଥଯାତ୍ରା କେବେ ଭାବିଛନ୍ତି, ଦେଖିବାକୁ ପ୍ରୟାସ କରିଛନ୍ତି ନା ଜାଣି? ତେଣୁ ଯେତେବେଳେ ଜାଣି ନାହିଁ ସେତେବେଳେ ଜାଣିବି କଣ? ଆପଣମାନେ ଅନୁଭବ କରିଥିବେ, ଦେଖିଥିବେ, ସବୁବେଳେ କହିଥିବେ ଛୋଟ ପିଲାଟା ବା ଯିଏ ଯଦି ଗଭୀର ନିଦ୍ରାରେ ଶୋଇଥିବ ତାକୁ ବଡ ପାଟି କରି ଡାକିବେ ନାହିଁ। କାହିଁକି ଡାକିବେ ନାହିଁ? ନା ମରିଯିବାର ସମ୍ଭାବନା ଅଛି। ଆରେ ବଡ ପାଟିରେ ଡାକିଦେଲେ ଯଦି ମରିଯାଆନ୍ତା, ତାହେଲେ ପ୍ରତି ମୁହୂର୍ତ୍ତରେ ତ ଆମେ ଲୋକଙ୍କୁ ବଡ ପାଟିରେ ଡାକୁଛୁ, ପାଖରେ ଥିଲେ ବି ବଡ ପାଟିରେ ଡାକୁଛୁ, ସିଏ ତ କାହିଁକି ମରୁନାହିଁ? ନା ପାର୍ଥକ୍ୟ ହଉଛି କଣ? ନା ଏଇ ହଉଛି ପାର୍ଥକ୍ୟ। ରାତିରେ ଶୋଇଲା ବେଳେ ଆତ୍ମା ପରମାତ୍ମାଙ୍କ ପାଖକୁ ଯାଏ, ନିଜର ଅଳି ନେଇକରି ଯାଏ ଭଗବାନଙ୍କୁ କହିବା ପାଇଁ ଏବଂ ସବୁ ଯାଙ୍କର ନେଇକି ରିପୋର୍ଟ କରିବାକୁ ଯାଏ, ଏବଂ ତାକୁ ତାର ମଧ୍ୟ ଯିବାର କ୍ରମ ଆସିବାର କ୍ରମ ମଧ୍ୟ ଅଛି, ସେ ଫେରି ଆସେ। ତେଣୁ ସେଇ ଯୋଉ ଯିବା ସମୟରେ ଫେରିବା ଆସିବା ସମୟ ଭିତରେ ଯଦି ଜୋର ଡାକିବ ଆଉ ଦିଟାଙ୍କ ଭିତରେ ଯଦି ଆସିବାରେ ଯଦି କନେକ୍ସନ ଟିକେ ଭୁଲ ହେଇଗଲା, ତାହେଲେ ଆତ୍ମା ଯଦି ଚାଲିଯାଏ, ଯେମିତି ଶକ୍ତି ବିନା ଶିବ ଶବ, ସେମିତି ଆତ୍ମା ବିନା ଇଏ ଶରୀରଟା ହଉଛି କଣ ନା ମୃତ। ଶରୀର ଥିଲେ, ଶରୀରରେ ଆତ୍ମା ଥିଲେ ଜୀବନ୍ତ ଜାଗ୍ରତ। ଯେତେବେଳେ ଆତ୍ମାଟା ଶରୀରଟାକୁ ଛାଡି ଦେଇକରି ଚାଲିଯିବ ସେତେବେଳେ ହଉଛି ମୃତ। ଅତଏବ ଆତ୍ମାକୁ ଜାଗ୍ରତ କରେଇବା ପାଇଁ, ଜୀବନ୍ତ କରେଇବା, ଶରୀରକୁ ଜାଗ୍ରତ କରେଇବା ପାଇଁ, ଜୀବନ୍ତ କରେଇବା ପାଇଁ ଆତ୍ମା ସବୁବେଳେ ଜାଗ୍ରତ, ସଦା ଜାଗ୍ରତ ହିଁ ଥାଏ। କିନ୍ତୁ ତାର ବିଶେଷ କାମ କରେ, ସେ ଯାଏ ପରମାତ୍ମାଙ୍କ ସହିତ ଭେଟେ ଏବଂ ଯାଇକରି ଦେଖା କରି ଆସେ। ଏଭଳି ରଥଯାତ୍ରା ଆପଣ ବୋଧହୁଏ ଜୀବନରେ କେବେ ଅନୁଭବ କରିନାହାନ୍ତି। ଶ୍ରୀ ଅରବିନ୍ଦ ତିନି ଚାରିଟା ଲାଇନ ଲେଖୁଛନ୍ତି, ତାକୁ ଆମେ ପଢିବା, ତାପରେ ଆମେ ଆଲୋଚ୍ୟ ବିଷୟ ବସ୍ତୁ ଭିତରକୁ ଯିବା, ଆମେ ଯାହା ପଢୁଛନ୍ତି ତା ଭିତରକୁ ଯିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ବଡ ଚମତ୍କାର ଭାବରେ କହୁଛନ୍ତି କଣ? At the summons of body's voiceless call. ଯାଇଛି ଆତ୍ମା ଯାଇଛି ପରମାତ୍ମାଙ୍କ ସାଙ୍ଗେ ଦେଇଛି, ବଡି's ଭଏସଲେସ୍ କଲ୍। ଶରୀର ମଧ୍ୟ ଆହ୍ୱାନ କରେ। ଆପଣଙ୍କୁ ଡାକୁଛନ୍ତି କିଏ ସେ? ନା ଆପଣଙ୍କ ଶରୀର କେବେ କାହାକୁ ଡାକୁନାହିଁ। ଗୋଟେ ସମୟରେ ଡାକୁଛନ୍ତି, even the body shall remember God. ଗୋଟେ ସମୟ ଆସିକି ପହଞ୍ଚିବ, ଏ ଶରୀର ମଧ୍ୟ, ଏଇ ଯୋଉ ଜଡ ମଧ୍ୟ ଭଗବାନଙ୍କୁ ସ୍ମରଣ କରିବ।
ଠିକ ସେଇଭଳିଆ ଏଠି କଣ କରୁଛି ନା ବଡିଟା ସମନ କରୁଛି। ସମନ ମାନେ କୋର୍ଟରୁ ଆପଣ ମାନେ ସମନ ପାଇଥିବେ। ଠିକ ସେଇଭଳିଆ ବଡି କଣ କରେ ନା ସମନ କରୁଛି, ନିର୍ଦ୍ଦେଶ ପଠଉଛି। କାହାକୁ ପଠଉଛି ନା ଆତ୍ମାଙ୍କ ପାଖକୁ। ଭଏସଲେସ୍ କଲ୍, ଯାହାର ଶବ୍ଦ ଶୁଣାଯାଏ ନା, ଦେଖି ହୁଏ ନା, କେହି ଶୁଣି ନାହାନ୍ତି। ସେତିକିବେଳେ କଣ ହବ? Her strong far winging spirit travelled back. ଯିଏ ଯାଇଥିଲା, ଯେମିତି କହିଥିଲି, ଆବର୍ତ୍ତନ ଥିଲେ ପ୍ରତ୍ୟାବର୍ତ୍ତନ ଥିବ, ଆରମ୍ଭ ଥିଲେ ଶେଷ ଥିବ। ଯିଏ ଯାଉଛି ସେ ଫେରିବ। ଠିକ ସେଇଭଳିଆ କଣ ହେଇଛି ଏଠି? ଷ୍ଟ୍ରଙ୍ଗ ଫାର ୱିଙ୍ଗିଂ ସ୍ପିରିଟ। ଆତ୍ମା ହଉଛି କଣ? ଷ୍ଟ୍ରଙ୍ଗ। ସେ ଆଉ କଣ ହଉଛି ନା ଫାର ୱିଙ୍ଗିଂ, ଦୀର୍ଘ କାଳ ସ୍ଥାୟୀ ଏବଂ ଦୀର୍ଘ ଯାତ୍ରୀ ଯୋଉ ସ୍ପିରିଟ ଟ୍ରାଭେଲଡ ବ୍ୟାକ୍। ବ୍ୟାକ୍ ମାନେ ଯୁଆଡକୁ ଯାଇଥିଲା ପୁଣି ସେଇଠିକି ଫେରି ଆସୁଛି। କୋଉଠିକି ଫେରୁଛି? Back to the yoke of ignorance and fate. ଅଛି କଣ ନା ଇଗ୍ନୋରାନ୍ସ, ତଳେ ଅଛି କଣ ନା ଫେଟ୍, ଭାଗ୍ୟ ଏବଂ ଅଜ୍ଞାନତା। ଉପରେ ଅଛି କଣ? ଠିକ ତା ଅପୋଜିଟ ଅଛି। ଇଗ୍ନୋରାନ୍ସ ବଦଳରେ କଣ ଅଛି ନା ସେଠି ବିଦ୍ୟା ଅଛି, ଏଠି ଅଛି ଅବିଦ୍ୟା। ସେଠି ଏଠି ଅଛି ଭାଗ୍ୟ, ସେଠି ସବୁ ସେ ଭାଗ୍ୟ ନାହିଁ, ସେଠି ହଉଛି କଣ ନା ଜୀବନ୍ତ ଯୋଉ ବାସ୍ତବ ସତ୍ୟ ଅଛି। ତେଣୁ ସେଇ ଯୋଉ ଜାଗାରୁ ସତ୍ୟ ଆଉ ଆଲୋକ ଆଉ ବିଦ୍ୟା ଭିତରୁ ଫେରି ଆସୁଛି କୋଉଠି ନା yoke of ignorance and fate. ଏଠି ଯେତେବେଳେ ଆସୁଛି, ଜୁଆଳି ଭିତରେ ଯେମିତି ପଡି ବଳଦ ଯେମିତି ଘଣା ପଡୁଛନ୍ତି, ଠିକ ସେଇଭଳି ଅବସ୍ଥା ଭିତରେ back to the yoke of ignorance and fate. Ignorance ଆଉ ଫେଟ୍ର ଜୁଆଳି ଭିତରକୁ ଫେରି ଆସୁଛି। ଆଉ କୋଉଠିକି ଆସୁଛି? Back to the labour and stress of mortal days. ଏଇ ଯୋଉ ମଣିଷ ଜନ୍ମ, ମଣିଷ ସମୟ, ମଣିଷର କାଳନ୍ଦୀ ଏବଂ ମଣିଷର ଯୋଉ ପରିବେଷ୍ଟନୀ ଭିତରେ ଦୁଇଟା ଜିନିଷ ଅଛି। କଣ ହଉଛି କଣ? ଲେବର ଆଣ୍ଡ ଷ୍ଟ୍ରେସ୍। କାମ କରିବୁ, କଷ୍ଟ ପାଇବୁ, ମୁଣ୍ଡ ବାଡେଇବୁ, ଆ ବ୍ୟତୀତ ଏଠି କିଛି ନାହିଁ। ତାରି ମଧ୍ୟକୁ ଆତ୍ମା ଫେରି ଆସୁଛି, ଲାଇଟିଂ ଏ ପାଥ। କିନ୍ତୁ ଯାଉଛି, ଫେରି ଆସୁଛି। ଉପରେ ଆଲୋକ, ଜ୍ୟୋତି, ସତ୍ୟ, ବିଦ୍ୟା ଏୟା ଅଛି। ତଳେ ଅଛି କଣ? ଠିକ ତା ଅପୋଜିଟ ଗୁଡାକ, ଅନ୍ଧାର, ଅବିଦ୍ୟା, ଯନ୍ତ୍ରଣା ଏଇ ସବୁ ଅଛି। ତେଣୁ ତାରି ଭିତରକୁ ଫେରୁଛି। କାହା କେମିତି ଫେରୁଛି ନା summons of the body's voiceless call. ଶରୀର ଯେତେବେଳେ ତା ପାଖକୁ ସମନ ପଠଉଛି, ଫାର ୱିଙ୍ଗିଂ ସ୍ପିରିଟ, ଆତ୍ମା ଫେରି ଆସୁଛି। ଉପରେ ଥିଲା କଣ ନା ଉପରେ ଅଛି ଯେତେବେଳେ କଣ, ତଳେ ଅଛି ଲେବର ଆଉ ଷ୍ଟ୍ରେସ୍, ପରିଶ୍ରମ କରିବି ଆଉ କଣ କରିବି ନା କଷ୍ଟ ପାଇବି। ସେଠି ସେ ଜିନିଷ ନାହିଁ। ସେଠି ଆନନ୍ଦ, ଅଫୁରନ୍ତ ଆନନ୍ଦ, ଅଫୁରନ୍ତ ଶାନ୍ତି ସେଠି ଅଛି। ସେଇଠୁ ଫେରି ଆସୁଛି। କିନ୍ତୁ ଯାଉଛି ଆସୁଛି, ଭଲରେ ଥିଲା, ଭଲ ଜାଗାରୁ ଖରାପ ଜାଗାକୁ ଫେରୁଛି। ଆଲୋକ, ଜ୍ୟୋତି, ସତ୍ୟ, ଆନନ୍ଦ, ପୁଣ୍ୟ ଆରି ଭିତରକୁ, ଠିକ ଅପୋଜିଟ ଗୁଡାକ ଭିତରକୁ ଫେରି ଆସୁଛି। ସେଇ ଅନ୍ଧାର, କାଳିମା, କଷ୍ଟ, ଯନ୍ତ୍ରଣା ଏହାରି ଭିତରକୁ ଫେରି ଆସୁଛି। କିନ୍ତୁ ଯିବା ଆସିବା ଭିତରେ ସବୁଦିନ ଯାଉଛି, ତା ଭିତରେ ପାର୍ଥକ୍ୟ କଣ? କଣ କରି ସେ ବାଟର ଅବସ୍ଥାଟା କଣ ହଉଛି? Lighting a pathway to strange symbol dreams. ଏଇ ଯୋଉ 9 ଦିନ ଭିତରେ ଯଦି ଆପଣମାନେ ପୁରୀକି ଯାଇଥିବେ, ପୁରୀର ଅବସ୍ଥା ଦେଖିଥିବେ, ବା ଆପଣମାନଙ୍କ ଘର ପାଖରେ ଯଦି ରଥଯାତ୍ରା ଦେଖିଥିବେ, ରାସ୍ତା ଗୁଡାକ ପୁରା ଚକାଚକ, ଧୂଳିରେ ଧୂଳି ନାହିଁ, ଇଏ ନାହିଁ, ତାକୁ ସବୁବେଳେ ସଫା ହଉଛି। ଅଫକୋର୍ସ ଏଇ ବର୍ତ୍ତମାନ ତ ବର୍ଷା ଦିନ, ଲଘୁଚାପ ବି ଚାଲିଛି, ଲାଇଟ୍ ଗୁଡାକ ଜଳିଛି। ଏ 9 ଦିନ ପର୍ଯ୍ୟନ୍ତ ଯେମିତି ଦେଖିବେ, ଆକେ ତେରେ ବାହୁ ମେ ହର ଶାମ ବନେ ସିନ୍ଦୁରୀ, ପୁରା ରାସ୍ତା ଗୁଡାକ ସବୁ ଚକାଚକ ହେଇଯାଇଛି। ଠିକ ସେଇଭଳିଆ ସେଠି କଣ ହଉଛି ନା ପ୍ରତିଟି ମୁହୂର୍ତ୍ତ ଆଲୋକିତ ହଉଛି। ଲାଇଟିଂ ଏ ପାଥୱେ, ପାଥୱେ ମାନେ ଯୋଉ ରାସ୍ତାରେ ଯାଇଛି ଆତ୍ମା, ଯୋଉ ରାସ୍ତାରେ ଫେରୁଛି, ତାକୁ ଯେତେବେଳେ ଆସିଲା ବେଳକୁ ଯେତେବେଳେ ଫେରୁଛି, ଲାଇଟିଂ ଏ ପାଥୱେ, ସେଇ ଯୋଉ ଚଲା ରାସ୍ତା, ସେଇ ଯୋଉ ନିତ୍ୟ ନୈମିତିକ ରାସ୍ତାକୁ ଆଲୋକିତ କରିଦଉଛି। ଥ୍ରୁ ଷ୍ଟ୍ରେଞ୍ଜ ସିମ୍ବଲ ଡ୍ରିମ୍ସ, ଅଜଣା ସାଙ୍କେତିକ ସ୍ୱପ୍ନରେ ଆଲୋକିତ କରୁଛି। Across the ebbing of the sea of sleep. ଶୋଇଛନ୍ତି, ଘନ ନିଦ୍ରାରେ ଶୋଇଛନ୍ତି। Ebbing the sea of sleep, ଯୋଉ କହୁଥିଲି ଶୋଇଲା ବେଳେ ଡାକିବ ନାହିଁ, ଘନ ନେତ୍ରରେ ବସିଛନ୍ତି, ତାରି ଭିତରୁ ଯାଉଛି ଏବଂ ଫେରି ଆସୁଛି। ଯିବା ବେଳକୁ କେହି ଘର ଶରୀର ଜାଣିପାରୁନି, ନିଜେ ମଧ୍ୟ ଅନକନସିୟସ ଜାଣିପାରୁନୁ। ଆସିଲା ବେଳକୁ ମଧ୍ୟ ଅନକନସିୟସ। ସେ ଆସି ସାରିଲା ପରେ ଆମର ଚେତନା ପ୍ରାପ୍ତ ହଉଛୁ। କିନ୍ତୁ ସେ ଫେରିଲା ବେଳକୁ କଣ କରୁଛି ନା ବାଟଟାକୁ ଆଲୋକିତ କରିଦଉଛି, ସିମ୍ବଲ ଡ୍ରିମ୍ସ, ସାଙ୍କେତିକ ସ୍ୱପ୍ନରେ ଭରି ଦଉଛି। ଆଉ କଣ ହଉଛି ନା ebbing of the sea of sleep, ଏ ଯୋଉ ଶୟନର ସମୁଦ୍ର, ତାରି ଭିତରେ ସେ କଣ କରୁଛି ନା ଜୁଆର ଭଟ୍ଟା ତିଆରି କରିଦଉଛି। ତେଣୁ ଏଇଭଳି ଅବସ୍ଥାରେ ଆତ୍ମା ଆଉ ପରମାତ୍ମାର ପ୍ରତିଦିନ ପ୍ରତିଦିନ ମିଳନ ଚାଲିଛି, ପ୍ରତିଦିନ ସେ ଯାତ୍ରା ଚାଲିଛି। କିନ୍ତୁ ଅସୁବିଧା ହଉଛି କଣ ନା ଆମେ ଏପର୍ଯ୍ୟନ୍ତ ଜାଣିନୁ ଯେ ଆତ୍ମା ପରମାତ୍ମାକୁ ଜାଣିକରି କଣ କରିଛୁ ନା ଏଇ ରଥଯାତ୍ରା ଭିତରେ ବସିଛୁ। ପରବର୍ତ୍ତୀ ଅବସ୍ଥାରେ ଆପଣମାନଙ୍କ ପାଖକୁ ଆସିବ। କୋଉଟା ଆସିକରି ପହଞ୍ଚେ ନା ଜଗନ୍ନାଥ ଆସିବେ, ରଥରେ ବିଜେ କରିବେ। ତେଣୁ ରଥରେ ବିଜେ କରିବା ପାଇଁ ମଧ୍ୟ ତାଙ୍କୁ ଆସି ଅପେକ୍ଷା କରିବାକୁ ପଡିବ। କିନ୍ତୁ ଏଠି ଯୋଉ ଆତ୍ମା ଅଛନ୍ତି, ସିଏ ଆସୁଛନ୍ତି, ତାଙ୍କ ପାଇଁ ଯୋଉ ଉଦ୍ଦିଷ୍ଟ ଯୋଉ ମନ୍ଦିର, ତାରି ଭିତରେ ଅପେକ୍ଷା କରିଛନ୍ତି। କେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବେ ନା ଯେତେ ଦିନ ପର୍ଯ୍ୟନ୍ତ ଏଠି ଯେମିତି ତାଙ୍କୁ ନେଇକରି ଯାଇକରି ବିଜେ କରିବେ, ଠିକ ସେଠି ସେମିତି କଣ କରୁଛନ୍ତି ନା ଅନ୍ୟ ଉପରେ ଯେମିତି ନିର୍ଭର କରୁଛନ୍ତି ବାହାରଙ୍କର ଜଗନ୍ନାଥ ତାଙ୍କୁ ନେଇକରି ଗଲେ, ସେ ଯାଇକି ସେଠି ବିଜେ କରିବେ। ସେଠି ଆପଣଙ୍କର ରଥ କେମିତି କଣ ବିଜେ କରିବ? ତାକୁ କିଏ ନେଇକରି ଯିବ? ଗାଇଡ କରିକରି କିଏ ନବ?
ନା ଗାଇଡ କରିବେ ଅନଫେଲ୍ଟ ସେଲ୍ଫ ୱିଦିନ୍। ଆପଣଙ୍କ ମାନଙ୍କ ଭିତରେ ଗୋଟେ ସେଲ୍ଫ ଅଛନ୍ତି, ଆତ୍ମା ଅଛି, ଯାହାକୁ ଫିଲ୍ କରୁନାହାନ୍ତି। ନେଇକିରି ଯାଇଥିଲେ କୋଉଠିକି ନା unknown self above, who is the guide, who is the goal? ଉପରେ ଥିଲେ ଅନନୋନ୍, ତାକୁ ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ସେ ଉପରେ ଥିଲେ, ତାଙ୍କରି ପାଖକୁ ଯାଇଥିଲା। ଆପଣଙ୍କ ଘର, ଆପଣଙ୍କ ମନ୍ଦିର, ଶରୀରଟା ହଉଛି ଗୁଣ୍ଡିଚା ଶ୍ରୀମନ୍ଦିର। ଯାଇଥିଲା କୋଉଠିକି ନା ବାହୁଡ଼ା ଯାତ୍ରା ଯାଇଥିଲା, ସେଠୁ ଫେରି ଆସୁଛି। ନେଇକିରି ଯାଇଥିଲା କିଏ ସେ ନା ଅନଫେଲ୍ଟ ସେଲ୍ଫ ୱିଦିନ୍, ଆମରି ଭିତରେ ଥିବା ଯୋଉ ସତ୍ତା, ଯୋଉ ଚୈତ୍ୟ ସତ୍ତା, ଯାହାକୁ କି ଆପଣ ଏପର୍ଯ୍ୟନ୍ତ ଫିଲ୍ ବି କରିନାହାନ୍ତି, ଆମରି ଭିତରେ ଅଛନ୍ତି ଅନଫେଲ୍ଟ ସେଲ୍ଫ ୱିଦିନ୍, ଯିଏକି ଗାଇଡ କରି ନେଇଥିଲେ। ପହଞ୍ଚେଇବେ କୋଉଠି ନା ଉପରେ। ଏଠି ଯେମିତି ମାଉସୀ ମା ମନ୍ଦିରକୁ ରଥ ଟଣା ହେଇକି ଯାଇଥିଲା, ସେଠି ସବୁ କିଏ ଅଛନ୍ତି? ସେଠି ଅଛନ୍ତି ଅନନୋନ୍ ସେଲ୍ଫ ଆବୋଭ, ତାଙ୍କୁ ଏପର୍ଯ୍ୟନ୍ତ କେହି ଦେଖିନାହାନ୍ତି, ସେଇ ରହିଛନ୍ତି। ଏଠି ସେ ଗାଇଡ କରିକି ନେଇକରି ଆସୁଛନ୍ତି, ତା ଭିତରେ ଯାଇକରି ଅଧିଷ୍ଠ ହଉଛନ୍ତି। ତାପରର ଅବସ୍ଥା ହଉଛି କଣ ନା ଦେଖି ସାରିଲା ପରେ, ବାହୁଡା ବିଜେ କରିସାରିଲା ପରେ ଲକ୍ଷ୍ମୀ ଆସିକରି କଣ କରିବେ ନା ଭାଙ୍ଗିଦେବେ। କାହାକୁ ଭାଙ୍ଗିଦେବେ ନା ରଥଟାକୁ ଭାଙ୍ଗିଦେବେ। ରଥ କେଉଁଥିରେ ତିଆରି ହେଇଛି ନା ଚାରୋଟି ଚକ କାଠରେ ତିଆରି ହେଇଛି, ଜଡରେ ତିଆରି ହେଇଛି। ତେଣୁ ଲକ୍ଷ୍ମୀ ଭାଙ୍ଗି ଦଉଛନ୍ତି। କଣ ପାଇଁ ଭାଙ୍ଗି ଦଉଛନ୍ତି ନା ଜଡତାକୁ ଭାଙ୍ଗି ଦଉଛନ୍ତି, ଇନର୍ସିଆ, ଲେଥର୍ଜି, ତାକୁ ଭାଙ୍ଗିଦେବେ। କାରଣ ତାରି ଭିତରେ ରହିଲେ ମଣିଷ କଣ କରିବ ନା ରହିଯିବ। ତେଣୁ କଣ କରିବ ନା ଯିଏ ଆତ୍ମାର ରଥରେ ଯିବା କଥା, ସେ କାଠର ରଥରେ କାହିଁକି ଯିବ? ତାକୁ ଭାଙ୍ଗିବାର ଆବଶ୍ୟକତା ଥିଲା। ସାଙ୍କେତିକ ଭାବରେ 9 ଦିନ ପାଇଁ ସେ ଗଲେ, କିନ୍ତୁ ଆପଣ କଣ କରିବେ ନା ପ୍ରତିଟି ମୁହୂର୍ତ୍ତରେ ଆପଣଙ୍କୁ ଯାତ୍ରା କରିବାକୁ ପଡିବ। ସେଇଥିପାଇଁ କଣ କରୁଛନ୍ତି ନା ରଥ ଯୋଉ ଚାରୋଟି ଯାକ ରଥର ଯୋଉ ଚକା ଥିଲା, ରଥଟାକୁ ଭାଙ୍ଗି ଦିଆଯାଉଛି, ସେ ଜଡତାକୁ ଭାଙ୍ଗି ଦିଆଯାଉଛି। କାରଣ ଜଡଟାକୁ ଭାଙ୍ଗି ଦେଇ ସାରିଲା ପରେ କଣ ହବ? ତାହା ଆତ୍ମସ୍ଥ ଭାବ ପ୍ରାପ୍ତ ହବ। ଜଡତା ଭାଙ୍ଗିଯିବ, ଆତ୍ମା ଭିତରକୁ ପଳେଇ ଆସିବ। ସେଇ ଯୋଉ ରଥରେ ଆମେ ଯେତେବେଳେ ପଢୁଛୁ, ରଥ ଯୋଉ ଚାରୋଟି ଚକ ଆମେ ପଢୁଛୁ, ଶ୍ରୀ ଅରବିନ୍ଦ କହୁଛନ୍ତି ଜଗନ୍ନାଥଙ୍କର ଚାରୋଟି ଚକ ହଉଛି, ରଥର ଚାରୋଟି ଚକ ହଉଛି ଚାରୋଟି ଜିନିଷ। ଶ୍ରୀ ଅରବିନ୍ଦ କହୁଛନ୍ତି ଚାରୋଟି ଶକ୍ତି। ପ୍ରଥମ ହଉଛି ୟୁନିଟି, ସେକେଣ୍ଡ ହଉଛି ଫ୍ରିଡମ, ଥାର୍ଡ ହଉଛି ନଲେଜ, ଫୋର୍ଥ ହଉଛି ପାୱାର। ସବୁ କ୍ୟାପିଟାଲ ଲେଟର। ଆଉ ଥରେ କହୁଛି, Chariot of the journey of Jagannath, ଜଗନ୍ନାଥଙ୍କ ରଥଯାତ୍ରାର ଯୋଉ ରଥ ଚକ ଗୁଡାକ ଅଛି, ତାହା ହଉଛି ଚାରୋଟି, କନଷ୍ଟିଚ୍ୟୁଟ ଦ ଫୋର ହ୍ୱିଲ୍ସ। ସେ ଯୋଉ ଚାରୋଟି ଚକ ହଉଛି, ପ୍ରଥମ ଚକ ହଉଛି ୟୁନିଟି, ସେକେଣ୍ଡ ଚକ ହଉଛି ଫ୍ରିଡମ, ଥାର୍ଡ ଚକ ହଉଛି ନଲେଜ, ଫୋର୍ଥ ଚକ ହଉଛି ପାୱାର, ଶ୍ରୀ ଅରବିନ୍ଦ କହୁଛନ୍ତି। ତେଣୁ ଯାହା ହଉ, ଆମେ ବର୍ତ୍ତମାନ ସେଇ ଯୋଉ ରଥ, ସେଇ ରଥଯାତ୍ରା ଦେଖି ସାରିଲା ପରେ ଆପଣ ଆନନ୍ଦିତ ହେଇଥିବେ। ଅନ୍ତତଃ ତା ସହିତ ଆପଣ ଆତ୍ମା ପରମାତ୍ମାର ରଥଯାତ୍ରା ଦେଖିଲେ, ଆତ୍ମାର ରଥ ଚଢିକରି ଯାଉଛନ୍ତି ଏବଂ ସେଠୁ ପରମାତ୍ମାକୁ ଭେଟିକରି କେମିତି ଆସିକରି ପହଞ୍ଚୁଛନ୍ତି। ସେଠି ରଥର ଚକ୍ର ଯେତେବେଳେ ଫେରି ଆସୁଛନ୍ତି, ସେତେବେଳେ ଆପଣଙ୍କ ଭିତରେ ଚାରୋଟି ଜିନିଷ ନିଶ୍ଚିତ ଭାବରେ ଆସିବ। ଗୋଟିଏ ହଉଛି ୟୁନିଟି, ଫ୍ରିଡମ, ନଲେଜ ଆଉ ପାୱାର। ତେଣୁ ଏ ରଥଯାତ୍ରା ସେଠୁ ଦେଖି ସାରିଲା ପରେ ଏ ଚାରୋଟି ଜିନିଷ ଯଦି ଆପଣଙ୍କ ଭିତରେ ଦେଖାଯିବ, ତାହେଲେ ଆପଣଙ୍କର ଜୀବନର ରଥଯାତ୍ରା ସଫଳ ହବ। ଏବେ ଆମେ ଫେରି ଆସିବା ସାବିତ୍ରୀଙ୍କ ରଥଯାତ୍ରା ଆଡ଼କୁ, ଯେଉଁଠୁ ଆମେ ଆରମ୍ଭ କରିଥିଲେ ସାବିତ୍ରୀଙ୍କ ରଥଯାତ୍ରା ଆଡ଼କୁ। ଯେଉଁ ଆଲୋଚ୍ୟ ବିଷୟବସ୍ତୁ ହଉଛି ଏମିତି ଆସିକରି ପହଞ୍ଚୁଛି, ଆପଣମାନେ ଦେଖୁଛନ୍ତି। ସେଇ ରଥଯାତ୍ରା ଆମେ ଯୋଉ ଆଜି ଯାହା ଆଲୋଚନା କରିବା, ସେ ଆଲୋଚ୍ୟ ବିଷୟବସ୍ତୁ ହଉଛି ବଡ ଚମତ୍କାର, ଯାହାକୁ ଦେଖିବେ ବୀର ରାଜର୍ଷିଗଣ, ବୀର ରାଜର୍ଷିଗଣ। ତାକୁ ତାରି ଉପରେ ଆମେ ଆଜି ସଂକ୍ଷିପ୍ତ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ବିଳମ୍ବ ତ ହେଇସାରିଲାଣି, ତେଣୁ ଯାହା ବି ହଉ ତାରି ଭିତରକୁ ଆମେ ଯିବା। ଷ୍ଟ୍ରଙ୍ଗ କିଙ୍ଗ ସେଜେସ୍, ତାକୁ ଆମେ ଦେଖିବା। ପେଜ 300, 381, 381, ଛଅଟି ଲାଇନ ଆମେ ପଢିଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା। Book 4, Canto 4, The Quest, 381 ପୃଷ୍ଠା ଭିତରକୁ ଆମେ ପ୍ରବେଶ କରିବା। ବୀର ରାଜର୍ଷିଗଣ, ତାଙ୍କରି ଉପରେ ଆମେ ଆଲୋଚନା କରିବା। ଷ୍ଟ୍ରଙ୍ଗ କିଙ୍ଗ ଚିଲଡ୍ରେନ୍। ଯାହା ହଉ, ଆମେ ଆଜି ଆଲୋଚନା କରିବା। ବହି ଥିବ 381। August, exulting in her Maker's eye, she felt her nearness to him in earth's breast, conversed still with a light behind the veil, still communed with eternity behind. ସାବିତ୍ରୀଙ୍କର ସେଇ ନିୟତି ରଥଯାତ୍ରା ଚାଲିଛି। ସେ ରଥଯାତ୍ରା ଏଠି ସିନା ଆଜି ବନ୍ଦ କରିଦେବେ, କିନ୍ତୁ ରଥଯାତ୍ରା, ଆମ ରଥଯାତ୍ରା, ସାବିତ୍ରୀଙ୍କ ନିୟତି ରଥଯାତ୍ରା ତ ଆଉ କିଛି ସମୟ ଚାଲିବ। ତେଣୁ ଆରି ଭିତରେ ଆମେ ଦେଖୁଛନ୍ତି, ବଡ ଚମତ୍କାର ଜିନିଷ ଦେଖିବାକୁ ପ୍ରଚେଷ୍ଟା କରୁଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, August, exulting in her Maker's eye, here nature exult, ତାକୁ କହୁଛନ୍ତି, she felt her nearness to him. ଯୋଉ ଯାତ୍ରା ଚାଲିଛି, ପାଖରେ ଯାଇ ପହଞ୍ଚିବେ। She felt the nearness to him, ତାଙ୍କର ଯୋଉ ପାଖେଇ ଯାଉଛନ୍ତି, ଇନ୍ the earth's breast, ପୃଥିବୀର ସେଇ ବୁକୁ ମଧ୍ୟରେ ସେଇ ଯୋଉ ନିୟରନେସ୍ ଥିଲା, ତାକୁ କଣ କରୁଛନ୍ତି ନା ଧୀରେ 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 ଆସୁଛନ୍ତି ଏବଂ ପାଖକୁ ଯାଉଛନ୍ତି। Conversed still with a light, ତାଙ୍କ ସେଇ ଯୋଉ ଜ୍ୟୋତି ସହିତ ସେ କଥାବାର୍ତ୍ତା କରୁଛନ୍ତି, ସମ୍ପର୍କ ସ୍ଥାପନ କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି। ବିହାଇଣ୍ଡ ଦ ଭେଲ୍, ଆବରଣ ତଳେ ସମ୍ପର୍କ ସ୍ଥାପନ କରୁଛନ୍ତି। ଷ୍ଟିଲ୍ କମ୍ୟୁନ୍ ଇଟର୍ନିଟି ବିୟଣ୍ଡ, ଯୋଉ ଶାଶ୍ୱତ ବିୟଣ୍ଡ ବାହାରେ ଅଛନ୍ତି ତାଙ୍କ ସହିତ ସମ୍ପର୍କ ରକ୍ଷା କରୁଛନ୍ତି ଏବଂ ଯୋଉ ଲାଇଟ୍ ଅଛି ବିହାଇଣ୍ଡ, ପଛପଟେ ଯୋଉ ଜ୍ୟୋତି ଅଛି ତା ସହିତ ସମ୍ପର୍କ ସ୍ଥାପନ କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି। ଯାହା ପଢିଲେ ତାକୁ ଦେଖିବା। Here nature exults in the sight of her Lord, sight of her Lord, ଆକୁଞ୍ଚିତ ଭୁକୁଞ୍ଚିତ ଆନନ୍ଦିତ ଆମୋଦିତ ହେଇଯାଏ। She feels close to him, ସେଇ ଯୋଉ ପ୍ରକୃତି ଅନୁଭବ କରେ ଯେ ସେଇ ପରମଙ୍କର ପାଖକୁ ଯେମିତି ପଳେଇ ଆସୁଛି। In this region of her earth, ଏଇ ଯୋଉ ପୃଥିବୀ ଭିତରେ ସେ ଯେମିତି ସେଇ ପରମ ପୁରୁଷ ପରମ ପ୍ରଭୁଙ୍କ ପାଖକୁ ଯେମିତି ପାଖେଇ ଆସୁଛି, ଅତି ନିକଟତର ହେଇଯାଉଛି। In the stillness obtaining here she was able to converse with the light. ସେଇ ଯୋଉ ଏଇ ଯୋଉ ସ୍ଥିରତା ଭିତରେ, ଏଇ ପ୍ରଶାନ୍ତି ଭିତରେ she was able to converse with a light. ଏମିତି ଏକ ଲାଇଟ୍ ହଉଛି କ୍ୟାପିଟାଲ ଏଲ୍। ସେଇ ଯୋଉ ଜ୍ୟୋତି ଭିତରେ ସହିତ ସେ କଣ କରୁଛନ୍ତି ନା ସମ୍ପର୍କ ସ୍ଥାପନ କର କଥାବାର୍ତ୍ତା କରୁଛନ୍ତି। That burns behind the veil. ସେଇ ଯୋଉ ଜ୍ୟୋତିଟା କେବେ ଆପଣଙ୍କ ଆଗରେ ଜଳେ ନା। ଆପଣଙ୍କ ଆଗରେ ଜଳୁଛି କଣ ନା ରଡ ନିଆଁ କାଠର ଜଳୁଛି, ନିଅନ ଲାଇଟ୍ ଜଳୁଛି, CFL ଜଳୁଛି, ସୋଲାର ଲାଇଟ୍ ଜଳୁଛି, ଇଲେକ୍ଟ୍ରିକ ଲାଇଟ୍ ଜଳୁଛି। କିନ୍ତୁ ଇଏ ଯୋଉ ଚୈତ୍ୟାଗ୍ନିର କଥା କହୁଛନ୍ତି, ଇଏ ଲାଇଟକୁ କେହି ଦେଖି ନାହାନ୍ତି, ଜାଣି ନାହାନ୍ତି। ତେଣୁ କଣ କରୁଛନ୍ତି? ବିହାଇଣ୍ଡ ଦ ଭେଲ, ଚୈତ୍ୟର ଯୋଉ ଅଗ୍ନି ସେ କୋଉଠି ଜଳୁଛି ନା ହୃଦୟର ପଛରେ, ତା କନ୍ଦରରେ। ତା ଭିତରକୁ ଯେତେ ଗଭୀର ଭିତରକୁ ଯିବେ ଚୈତ୍ୟାଗ୍ନି ସେଇଭଳିଆ ରହିବ। ଯେତେବେଳେ ପ୍ରଥମେ ପ୍ରଥମେ ଚୈତ୍ୟାଗ୍ନି ଆସିବ, ଦିକ୍ ଦିକ୍ ହଉଥିବ, ଜଣା ପଡୁନଥିବ। ତାକୁ କିଏ ଘୋଡେଇ ରହିଥିବ ନା ଷ୍ଟ୍ରାଙ୍ଗଲିଂ ଭାଇଟାଲ ଫ୍ଲେମ୍। ସେଇ ଯୋଉ ଭାଇଟାଲ ଫ୍ଲେମ୍, ପ୍ରାଣିକ ଯୋଉ ଶାଖା ଧୂଆଁ, ସିଏ କଣ smoke, vital smoke, strangling vital smoke ତାକୁ ଘେରେଇକି ରହିଥିବ। ତାପରେ କିଛି ସମୟ ପରେ ଆପଣମାନେ ୟାକୁ ଅନ୍ୟ ଭାଷାରେ ଉଦାହରଣ ଦେଲେ ଜାଣିପାରିବେ। ବାଟରେ ଯାଉଥିବେ, ଗୋଟେ ଯେତେବେଳେ ଚୁଲା ଲାଗୁଥିବ, କିନ୍ତୁ ଚା ଫା ଦୋକାନରେ ଆପଣ ଦେଖିଥିବେ ସକାଳୁ ସକାଳୁ ଚୁଲା ଲାଗୁଥିବ। କେମିତି କଣ? ଚୁଲାରେ କିଛି କୋଉଠି ନଥିବ, ଧୂଆଁ ନଥିବ, ନିଆଁ ନଥିବ, କିଛି ନଥିବ। ତାପରେ ସେଠୁ କଣ କରିବ? ସେ ଲୋକ ଆସିବ, ତାର ଧୂଆଁ ଟିକେ ଲଗେଇବା କଥା। ଯେତେବେଳେ ଲଗେଇବା କଣ କରିବ? ଧୀରେ କି ଦେଖିବ କଣ କରିବ? ପ୍ରଥମେ କଣ କରିବ ନା ଧୂଆଁ ହେଇକି ଉଠିବା ଆରମ୍ଭ କରିବ। ଧୂଆଁ ହେଲେ କଣ ହଉଛି ନା ଆଖି ଫାଖି ପୋଡିବା ଆରମ୍ଭ କରିବ, ଆଖି ବନ୍ଦ କରିବେ। ଧୂଆଁ is the surest sign that ନିଆଁ is there. Odia ଇଂରାଜୀ ନେଇକି ଲଗେଇ ବାକ୍ୟ କହୁଛି ଆପଣଙ୍କୁ। ଧୂଆଁ is the surest sign that ନିଆଁ is there. ଯଦି ନିଆଁର ପ୍ରେଜେନ୍ସ ନଥିବ, ଧୂଆଁ କେବେ ବି ବାହାରିବ ନାହିଁ। Because fire is there, presence of fire is there, you can find some smoke. ତେଣୁ ଯେତେବେଳେ ଧୂଆଁ ବାହାରିବ, ଆପଣଙ୍କ ଆଖି ପାଖରୁ ପାଣି ବହିବା ଆରମ୍ଭ କରିବେ। ସେତିକିବେଳେ ଡରିବା ଉଚିତ ନୁହେଁ, ଜାଣିବେ ଯେ ନିଆଁ ଯଦି ନଥାନ୍ତା ତାହେଲେ ନିଆଁ ନଥିଲେ ଧୂଆଁ ନାହିଁ। ତେଣୁ ସେ କଣ କରିବ? ଯେତେବେଳେ ନିଆଁଟା ପ୍ରଥମେ କେମିତି ହବ? ଚୁଲିଟା ଲଗିଛି, ଚୁଲାଟା ଲଗା ହେଇଛି, ତା ଉପରେ କଣ କରୁଛି? ଯୋଉ ଆପଣଙ୍କ ଭିତରେ ସବୁ ଯୋଉ ଇଏ ଗୁଡାକ ଘଷି ଗୁଲର ଏସବୁ କଣ କରୁଛି, ତାକୁ ଘୋଡା ହେଇଛି। ତେଣୁ ଯେତେବେଳେ ଘୋଡା ହେଇଯାଇଥିବ, ସେତେବେଳେ କଣ ହେଇଥିବ ନା ତାକୁ ନିଆଁଟା ଆଗକୁ ଦେଖାଯାଉନଥିବ, ବାହାରକୁ ଆସୁନଥିବ। ଠିକ ସେତିକି ବେଳେ କଣ ହେଇଥିବ ନା ସେତିକି ବେଳେ କଣ କରିବେ? ଧୀରେ ଧୀରେ ସେ ଧୂଆଁ ଗୁଡାକ ଚାରିପଟ ହେଇଥିବ, ନିଆଁ ଦେଖାଯାଉଥିବ। ଆପଣଙ୍କର ଧୈର୍ଯ୍ୟ ଯଦି ନଥିବ ତାହେଲେ କଣ କରିବେ? ଛାଡ଼ି ଦେଇକି ପଳେଇବେ, କହିବେ ପ୍ରବଳ ନିଆଁ ହଉଛି, ଧୂଆଁ ହଉଛି, ଆଖି ପୋଡି ଯାଉଛି, ଆଖି ଗୁଡା ସବୁ ଚୋକ୍ ହେଇଯାଉଛି, ମୁଁ ପଳେଇବି। କିନ୍ତୁ ଯଦି ଧୈର୍ଯ୍ୟ ଥିବ କାହାର ନା ସେଇ ଯୋଉ ଦୋକାନୀ ଯିଏ, ସେ ଜାଣିଛି, ତାର ଜ୍ଞାନ ଅଛି, ତାର ଧୈର୍ଯ୍ୟ ଅଛି, କିଛି ସମୟ ଅପେକ୍ଷା କରିଯିବ। ତାପରେ କଣ କରିବ? ଧୀରେ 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 ଧୂଆଁ ଗୁଡାକ ଚାଲିଯିବ। କେମିତି ଚାଲିଯିବ ନା ଅନ୍ଧାର ଚାଲିଯାଏ ଆଲୋକ ଆସିଲା ପରେ। ଆଲୋକର ସ୍ପର୍ଶରେ, ଆଲୋକର ପହଞ୍ଚୁ ପହଞ୍ଚୁ ଅନ୍ଧକାର କଣ କରିବ? ଧୀରେ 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 ଦୂରକୁ ଚାଲିଯିବ ଏବଂ ତାର ସ୍ଥିତି ଲୋପ ପାଇଯିବ। ଠିକ ସେଇଭଳିଆ ଯେତେବେଳେ ଆଲୋକଟା ଧୀରେ ଧୀରେ ତାର କାୟା ବିସ୍ତାର କରିବା ଆରମ୍ଭ କରିବ, ସେଇ ଯୋଉ vital smoke, strangling vital smoke, ମନେ ରଖିଥାନ୍ତୁ। ମାନେ ଏତେ ବର୍ଷ ହେଲାଣି ସାବିତ୍ରୀ କ୍ଲାସରେ ବସୁଛନ୍ତି, କିଛି କିଛି ଯଦି ମାନେ ନୂଆ ଜିନିଷ ନ ଶିଖିବେ ଆଉ ତାହେଲେ କଣ କରିବେ? ସମସ୍ତେ ତ ବସିକିରି ପୃଥିବୀ ସାରା ଲୋକ ଆସୁଛନ୍ତି, ଗପ କହୁଛନ୍ତି, ରାମାୟଣରୁ ପଦେ, ମହାଭାରତରୁ ପଦେ। ଆପଣ ଏଠି ବସି କଷ୍ଟ କରି ସାବିତ୍ରୀ ଶୁଣୁଛନ୍ତି, ଯଦି ମାନେ ଦିପଦ ନ ଶୁଣିବେ, ଷ୍ଟ୍ରାଙ୍ଗଲିଂ ଭାଇଟାଲ ସ୍ମୋକ କେମିତି କଣ ହବ ନା ଯେତେବେଳେ ନିଆଁଟା ଆସିବା ଆରମ୍ଭ କରିବ, ଏମାନେ କଣ କରିବେ? ଧୂଆଁ ଗୁଡାକ ଗୋଡେଇକିରି ଘଷିକିରି ପଳେଇବା ଆରମ୍ଭ କରିବେ। ତାପରେ ଆଲୋକକୁ ଆପଣ ଦେଖିବା ଆରମ୍ଭ କରିବେ, ଚା କରିବେ, ଜଳଖିଆ କରିବେ, ଯାହା କରିବେ, ରୋଷେଇବାସ କରିବା କଥା କରିବେ। ଠିକ ସେଇଭଳିଆ ଏଠି ମଧ୍ୟ ହୁଏ। କୋଉଠି ହୁଏ? ଆପଣଙ୍କ ଭିତରକୁ। ସେଠି ଥିଲା କଣ? ଗୋଟେ ଚୁଲା ଥିଲା। ଚୁଲା ଭିତରୁ ଧୂଆଁ ନିଆଁ ସେଠୁ ଧୀରେ ଧୀରେ ଆସିଲା, ତା ଭିତରେ ଯେମିତି ଉପରେ ଘଷି ଗୁଲର ଏସବୁ ଥିଲା। ଠିକ ସେଇଭଳିଆ ଆପଣଙ୍କ ଯେତେ ଗଭୀରକୁ ଯିବେ, ଗଭୀରକୁ ଗଲା ବେଳକୁ ଚୈତ୍ୟାଗ୍ନି ଅଛି, ନିଆଁ।
ସେ ଯେତେବେଳେ ଆସିବ, ସେତେବେଳେ ଦିଗ ଦିଗ ହେଇକରି ଜଳିବ। କିନ୍ତୁ ବାହାରେ ଅଛନ୍ତି କିଏ ସେ ନା ମନ, ପ୍ରାଣ, ଶରୀର। ଭାଇଟାଲ ସ୍ମୋକ ଗୁଡା ତାକୁ ଘୋଡେଇକିରି ରଖିଛି, ସେ ବାହାରକୁ ଆସିପାରୁନି। ସେ ନିଆଁ ଯେତେବେଳେ, ନିଆଁଟା ଯେତେବେଳେ ଧୀରେ ଧୀରେ ଅଧିକ, ଚୈତ୍ୟାଗ୍ନି ଯେତେବେଳେ ଜୋର ପ୍ରଜ୍ୱଳିତ ହବା ଆରମ୍ଭ କରିବ, ଉପରକୁ ଆସିବା ଆରମ୍ଭ କରିବ, ଇଏ ଯୋଉ ସ୍ମୋକ ଗୁଡାକ ଅଛନ୍ତି ସେ କଣ କରିବେ? ଛାଟି ପିଟି ହେଇକିରି ଦୌଡ଼ିକିରି ପଳାଇବେ। ଯେମିତି ସୂର୍ଯ୍ୟ କିରଣ ଆସିଲା ବେଳକୁ ରାତ୍ରିର ଅନ୍ଧକାର କଣ କରିବ ନା ପେଷିତ ହେଇକିରି, ଲୁଚିକିରି, ଡରିକିରି ଦୌଡ଼ିକିରି ପଳାଏ। ଠିକ ସେଇଭଳି ଅବସ୍ଥା ଭିତରେ କହୁଛନ୍ତି ଶ୍ରୀ ଅରବିନ୍ଦ, କହୁଛନ୍ତି that light burns behind the veil, behind the veil, ସେଇ ଆବରଣ ତଳେ, ତାରି ତଳେ କଣ କରୁছে? ସେ ଜ୍ୟୋତିଟା ଜ୍ୟୋତିର୍ମୟ ଆଲୋକ ଜଳେ and continue with the eternity beyond. କେମିତି କଣ ଜଳିବା ଆରମ୍ଭ କଲେ ବିହାଇଣ୍ଡ ଦ ଭେଲ, ପୁଣି ସେ ଧୀରେ ଧୀରେ ଉପରକୁ କେମିତି ଯିବ ନା continues with the eternity beyond this manifestation. ଏ ସୃଷ୍ଟିର ଉପରେ ଯୋଉ ଚେତନା ଅଛି, ଯୋଉ ଇଟର୍ନିଟି ଅଛନ୍ତି, ତାଙ୍କରି ପ୍ରଭାବରେ ଭିତରେ ଥିବା ଚୈତ୍ୟ ସତ୍ତା, ଚୈତ୍ୟାଗ୍ନି ଧୀରେ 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 କଣ କରିବେ ନା ଜଳିବା ଆରମ୍ଭ କରିବେ, ଆଗକୁ ଯିବା ଆରମ୍ଭ କରିବେ। ତେଣୁ ଏଇ ହଉଛି ଜୀବନର ସତ୍ୟ। ଆକୁ ଦେଖନ୍ତୁ, ସେଇ ଚୈତ୍ୟାଗ୍ନି ଜଳିଲାଣି କି ନାହିଁ ତାକୁ ଖୋଜିକିରି ବାହାର କରନ୍ତୁ। ଏ ରିଲିକ୍ସ ସ୍କୁଲ, ଏସବୁ ହଉଛି ସ୍କୁଲ, ପାଠଚକ୍ର, ଅର୍ଗାନାଇଜେସନ, ଇଏ ସବୁ ଚାଲିବ, ଏଗୁଡ଼ାର କିଛି ଅର୍ଥ ନାହିଁ। ପୃଥିବୀର କୌଣସି ଜାଗାରେ ଏମିତି ରଙ୍ଗୀନ କରିକିରି ଜୁଲାଇ ମାସରେ ମନେ କରନ୍ତୁ ଆପଣ କରନ୍ତୁ ବା ଫଙ୍କସନ କରନ୍ତୁ, ଲୋକଙ୍କୁ ଖାଇବା ପିଇବା ପାଇଁ ଦିଅନ୍ତୁ, ମାଇକି ଲଗାନ୍ତୁ, କୌଣସି ଜାଗାରେ ଶ୍ରୀ ଅରବିନ୍ଦ କହିନାହାନ୍ତି ଏହା ସବୁ କରିବା ପାଇଁ। ଇଏ ସବୁ ଠିକ ଅଛି କରିବା ଉଦ୍ୟମ। ଆମେ କହୁଛୁ କଣ ନା ସିଏ ଯାହା କରୁଛନ୍ତି ଆମେ କରୁଛୁ ଯେ, କିନ୍ତୁ ଟିକେ ଆମେ ଆମ ଷ୍ଟାଇଲରେ କରୁଛୁ। କଣ ନା ସିଏ ଧର୍ମରେ ତାଙ୍କର ପ୍ରଚାର ହଉଛି, ପ୍ରସାର ହଉଛି, ଆଉ ସେମାନେ ଯାଉଛନ୍ତି, ବାଜା ବଜାଉଛନ୍ତି, ସେମାନେ ତାଙ୍କର ମାଇକି ଲଗେଇଛନ୍ତି, ସେମିତି ସବୁ କରୁଛନ୍ତି। ଆମେ କିଛି କରୁନୁ। ଆମେ ମଧ୍ୟ ସେଇଆ କରୁଛୁ, କିନ୍ତୁ ଟିକେ ଭିନ୍ନ ନାଁରେ। କାହିଁକି ନା ଇଣ୍ଟେଲେକ୍ଚୁଆଲ ଗୁଡେ ତ ଶ୍ରୀ ଅରବିନ୍ଦଙ୍କ ଫିଲୋସଫି ପଢୁଛୁ, ତେଣୁ ଏହା ଭାବିକିରି ଆମେ ବି ସେଇଆ କରୁଛୁ। ଆମେ ବି ନଗର ପରିକ୍ରମା କରୁଛୁ, ଆମେ ବି ମଧ୍ୟ ବୁଲି ବୁଲିକିରି କାର୍ଡ ବାଣ୍ଟୁଛୁ, ଆମେ ବି ଡାକି ଲୋକଙ୍କୁ ଡାକି ବସଉଛୁ, ଆମେ ବି କରୁଛୁ। ତେଣୁ ଆମେ ସବୁ କରୁଛୁ, ସିଏ ଯାହା କରୁଛନ୍ତି ଆମେ ସେଇଆ କରୁଛୁ, କିନ୍ତୁ ଆମେ ଆମକୁ ଗୋଟେ ନୂଆ ନୂଆ ଭାଷାରେ ଆମେ କହୁଛୁ କଣ ନା ସେମାନଙ୍କ ଠାରୁ ଆମେ ଭିନ୍ନ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ମୁଁ ଯଦି ସତ୍ୟକୁ ଆଣିଥାଏ, ସେ ଆପେ ଆପେ ସ୍ପ୍ରେଡ କରିବ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯେମିତି ଲୋକ, କୋଟି କୋଟି ଲୋକ ବର୍ତ୍ତମାନ ସାବିତ୍ରୀ ବହି ଧରି ବସିଛନ୍ତି, ପଢୁଛନ୍ତି, କିନ୍ତୁ ଯଦି to the best of my knowledge ମୋତେ ଯଦି କୁହାଯାଏ ଓଡ଼ିଶା ଫାଷ୍ଟ ବୋଲିକରି କହୁଛନ୍ତି, ମୁଁ ଜାଣିନି କେତେ ଖଣ୍ଡ ବହି ସାବିତ୍ରୀ ବହି ପ୍ରତିଦିନ ସାବିତ୍ରୀ ପଢୁଥିବା ଲୋକ ମୁଁ ଜାଣିନି କେଇ ଜଣ, ହାତ ଗଣତା କେଇ ଜଣ ବାହାରିବେ। ହଉ, ଯାହା ହଉ, ଆମେ ଯୋଉ ଆସିକରି ପହଞ୍ଚିଲୁଣି। ତେଣୁ ସାବିତ୍ରୀ ନା ଯେତେବେଳେ ରଥଯାତ୍ରା ଆରମ୍ଭ ହେଲା ବେଳକୁ ବର୍ତ୍ତମାନ କରେଣ୍ଟ ମଧ୍ୟ ଯିବା ଆରମ୍ଭ କଲା, କାରଣ ରଥଯାତ୍ରା ଗଲେ ଯେପର୍ଯ୍ୟନ୍ତ ବାହୁଡ଼ା ନ ସରିଛି ସେ ପର୍ଯ୍ୟନ୍ତ ଆଉ ଆଲୁଅ ଆସିବ ନାହିଁ। ଏଠି ଆମେ ଚୈତ୍ୟ ଅଗ୍ନିର ପ୍ରଜ୍ୱଳନ କଥା ଚିନ୍ତା କରୁଛୁ, ସେଠି ଆମକୁ ଆଲୁଅ କାଟି ଦେଇକରି ଅନ୍ଧକାରରେ ରଖିବାକୁ ପଡ଼ିଲାଣି, କାରଣ କୋଉ ସମୟରେ ଯଦି ନେଗେଟିଭ ପଜିଟିଭ ଲାଗିଯିବ, ସର୍ଟ ହେଇଯିବ। ଲୋକ ଶହ ଶହ ଲୋକ ଆସିକରି ବସିଛନ୍ତି। ତେଣୁ ଏଇ ହଉଛି ଆତ୍ମାର ରଥଯାତ୍ରା ଆଉ ବାହାରର ରଥଯାତ୍ରା ଭିତରେ ପାର୍ଥକ୍ୟ, ଯାହା ଆମେ ପଢିଲେ। ମହିମାମୟୀ ଧରିତ୍ରୀ ଦେବୀ ଆପଣା ସୃଷ୍ଟିକର୍ତ୍ତାଙ୍କ ଦୃଷ୍ଟିରେ ମହିମାମୟୀ କିଏ ସେ ନା ଧରିତ୍ରୀ ଦେବୀ ଆପଣା ସୃଷ୍ଟିକର୍ତ୍ତାଙ୍କ ଦୃଷ୍ଟିରେ ଅତ୍ୟନ୍ତ ଆନନ୍ଦିତ ହେଇ ଏହି ପୃଥିବୀ ବକ୍ଷରେ ତାଙ୍କର ସେହି କାର୍ଯ୍ୟ ଭଗବାନଙ୍କର ସାନ୍ନିଧ୍ୟ ଅନୁଭବ କରି, ମୁଁ କାମ କରୁଛି କୋଉଠି ନା ଭଗବାନଙ୍କର ସାନ୍ନିଧ୍ୟ, ତେଣୁ ତାକୁ ଅନୁଭବ କରି ବର୍ତ୍ତମାନ ସୁଦ୍ଧା ଅନ୍ତରାଳଗତ ହୋଇ ରହିଥିବା ଦିବ୍ୟ ଆଲୋକ ସହିତ ଆଳାପ କରୁଥିଲେ। ଭିତରେ ଯୋଉ ଅଛନ୍ତି, ରହିଥିବା ଯୋଉ ଦିବ୍ୟ ଆଲୋକ, ଲାଇଟ, ତାରି ସହିତ ଆଳାପ କରୁଥିଲେ ଏବଂ ପରାଲୋକର ଶାଶ୍ୱତଙ୍କ ସହିତ ସଂଯୋଗ ସ୍ଥାପନ କରୁଥିଲେ। ସେମାନଙ୍କର ହଉଛି, କିନ୍ତୁ ମୋର ହଉନାହିଁ। ବଡ ଚମତ୍କାର ଭାବରେ କହୁଛନ୍ତି, ଆରେ ମୁଁ ହଉଛି, ସେମିତି କହିଲା ନା, ଆରେ ମୁଁ ହଉଛି କଣ ନା ବଡ ମଣିଷ, କାହିଁକି ପିଲାକୁ ଜନ୍ମ ଦେଇଛି। ଆରେ ତୁ ପିଲାକୁ ଜନ୍ମ ଦେଇଛୁ, ତୋ ପିଲାଟା ଇଞ୍ଜିନିୟର, ଡାକ୍ତର କି ଆମେରିକାକୁ ଯାଇଛି, ରଷିଆ ଯାଇଛି, କୋଉଠି ଯାଇକି ରହିଛି ବୋଲିକିରି କହୁଛୁ ନା? ହଁ। ଏଥିପାଇଁ ଗର୍ବ କରୁଛୁ ନା? ହଁ। ଗୋଟେ ମାଙ୍କଡ, କୁକୁର, ଛେଳି, ପଶୁ ପକ୍ଷୀ ସମସ୍ତେ ବି ପିଲାଙ୍କୁ ଜନ୍ମ କରୁଛନ୍ତି, କିନ୍ତୁ ସେମାନେ ତ ଅହଙ୍କାର କରୁନାହାନ୍ତି। ତାହେଲେ କଣ ହଉଛି? ସେମାନେ ଜାଣିଛନ୍ତି ଯେ କଣ ହେଇଛି ନା ଇଏ ହଉଛି, ମୁଁ ହଉଛି ମାଧ୍ୟମ, ସେ ମୋ ମାଧ୍ୟମରେ ଗୋଟେ ପିଲା, ଗୋଟେ ସନ୍ତାନ, ଗୋଟେ ଆତ୍ମା ଭୂଲୁଣ୍ଠିତ ହଉଛି, ମାଟିକୁ ସ୍ପର୍ଶ କରୁଛି, ସେଥିରେ ମୋର କିଛି ଭୂମିକା ନାହିଁ। କିନ୍ତୁ ତାର ଆଉ ଅଧିକାର ନାହିଁ। ସେ କହୁନାହିଁ ପୁଅକୁ ଭଲ ପାଉଛୁ କାହିଁକି ନା ପୁତ ନାମ ନର୍କାତ ତ୍ରାୟତେ ଇତି ପୁତ୍ର। ମତେ ଗୋଟେ ଏମିତି ଗୋଟେ ନର୍କ ଅଛି, ସେ ଅଛି କି ନାହିଁ କହିପାରିବିନି, କାରଣ ଶ୍ରୀ ଅରବିନ୍ଦ କହୁଛନ୍ତି, "Heaven and hell exist in the soul's consciousness." ଆତ୍ମାର ଚେତନାରେ କେବଳ ସ୍ୱର୍ଗ ନର୍କ ବଞ୍ଚିଛି, ସେମିତିକା ଜିନିଷ କିଛି ନାହିଁ। କିନ୍ତୁ ଆପଣମାନେ ପୁଅକୁ ଗେହ୍ଲା କରିକି ବଢେଇଛନ୍ତି କାହିଁକି? ଗୋଟେ ନର୍କ ଅଛି, ତା ନାଁ ହଉଛି ପୁତ। ସେଇ ପୁତ ନାମ ନର୍କରୁ ଯିଏ ଉଦ୍ଧାର କରିବ ସେଇ ପାଇଁ ପୁଅ। ସେଇଥିପାଇଁ ମୁଁ ତାକୁ କଣ କରୁଛି ନା ତାରି ପାଇଁ ଚୋରି କରୁଛି, ତାରି ପାଇଁ ମିଛ କହୁଛି, ତାରି ପାଇଁ ଠକୁଛି। ଆରେ ସେତକ ତ ନ କରିଥିଲେ ପାପ ହେଇନଥାନ୍ତା, ନର୍କକୁ ଯାଇଥାନ୍ତୁ କାହିଁକି? ଯଦି ତୁ ମନେ କରନ୍ତୁ ଚୋରି କରିନଥାନ୍ତୁ, ମିଛ କହିନଥାନ୍ତୁ, ଠକି ନଥାନ୍ତୁ, ଲୋକଙ୍କୁ ଯଦି ନିଜ ସ୍ୱାର୍ଥପର ହେଇନଥାନ୍ତୁ, ତାହେଲେ ନର୍କ ଭାବନା ତୋ ପାଖକୁ ଆସିଥାନ୍ତା କାହିଁକି? ତୁ ତ ଚୋରି କଲୁ, କାହା ପାଇଁ ଚୋରି କଲୁ? କାହା ପାଇଁ ଏ ଘର କରି ଯାଉଛୁ? ତୁ କଣ ସଞ୍ଚୟ କରିବୁ, ରହିପାରିବୁ?
ରହୁଛ, ଜଣେ ରହୁଛି ଯାଇକରି କୋରାପୁଟରେ, ଘର କରିଛି, କିଣିଛି ଆଣିକରି ଭୁବନେଶ୍ୱରରେ, କଣ ନା ମୋ ପୁଅ ପାଇଁ। ସିଏ ନିଜେ ରହିପାରୁନି କି ପୁଅ ବି ଆସି ରହୁନାହିଁ। ରହୁଛି କିଏ ସିନା ଭଡା ଦିଆଯାଉଛି। ଯୋଉ ପଇସାଟା ଯାଉଛି ବ୍ୟାଙ୍କରେ ଲେଖା ହଉଛି। କୋଟିଏ ଟଙ୍କା ଡିପୋଜିଟ କଲେ ବ୍ୟାଙ୍କରେ ଗୋଟିଏ ଲାଇନ ଲେଖା ହବ, ସେ 500 ଟଙ୍କା ଡିପୋଜିଟ କଲେ ମଧ୍ୟ ସେଇ ଗୋଟିଏ ଲାଇନ ଲେଖା ହବ। ତେଣୁ ଏତେ କାହିଁକି ଦେଲୁ? ଏଇ ଯୋଉ ନର୍କ ବୋଲିକରି ଚେତନା ଆସିଲା, ପୂତନାମ ନର୍କାତ ତ୍ରାୟତେ, ସେ ନର୍କର ଚେତନା କାହିଁକି ଆସିଲା? ତାରି ପାଇଁ ଚୋରି କଲୁ, ତାରି ପାଇଁ ନର୍କକୁ ଗଲୁ, ତାରି ପାଇଁ ମିଛ କହିଲୁ, ତାରି ପାଇଁ ଠକିଲୁ। ତେଣୁ ତ ନର୍କଟାକୁ ତିଆରି କରିଦେଲୁ। ସିଏ ତତେ ଉଦ୍ଧାର କରିବ କେମିତି? ସିଏ କହୁଛି ମୋର ଆଉ କିଛି ନାହିଁ, ମୁଁ ଆମେରିକା ଗଲି, ତୋର ଘରେ ରଖିଲେ କେତେ? ଆମେରିକାରେ ଯିଏ ଯାଇକରି ୱାସିଂଟନ ଡିସିରେ ରହିଲାଣି, ସିଏ ଯିଏ ନ୍ୟୁୟର୍କରେ ରହିଲାଣି, ସିଏ କାହିଁକି ଆସିବ? ଭୁବନେଶ୍ୱରରେ କଣ ଅଛି କି? ଆପଣଙ୍କ ପାଇଁ ସିନା ଗାଁରେ ରହିଲେ ସିନା ଆସିକରି ପହଞ୍ଚିବ ଭୁବନେଶ୍ୱର କ୍ୟାପିଟାଲ। କିନ୍ତୁ ଥରେ ଯିଏ ୱାସିଂଟନ ଡିସିରୁ ଆସିକରି ପହଞ୍ଚିବ, ବାଙ୍ଗାଲୋରରୁ ଆସିବ, ସେ କହିବ ଭୁବନେଶ୍ୱର ହଉଛି ଗୋଟେ ଗାଁଟେ, ତା ପାଇଁ କଣ ଅଛି? କିଛି ନାହିଁ ଏଠି। କିନ୍ତୁ ଆମେ କହୁଛୁ କଣ ନା କାଣି ହେଲେ ବି କଟକିଆଣି। ଯାହା ବି ହଉ, ସେ କଣ କରୁଛନ୍ତି? ତାଙ୍କ ସହିତ କଣ କରୁଛନ୍ତି ନା ସମ୍ପର୍କ ସ୍ଥାପନ କରୁଥିଲେ। ତାର ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା, ତାର ପରବର୍ତ୍ତୀ ସ୍ତରକୁ ଯିବା। ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି ତାର "A few and fit inhabitants he called." ଏଇଭଳିଆ ଗୋଟିଏ ଗୋଟେ ଲାଇନକୁ ସନ୍ଧ୍ୟାବେଳେ ଆମେ ଆଲୋଚନା କରୁଛୁ, ଘଣ୍ଟାଇ ଚାଲିଯାଉଛି। ଆପଣମାନଙ୍କ ଭିତରେ ମଧ୍ୟ ଅନେକ ଅଛନ୍ତି ଆ ଭିତରେ ସନ୍ଧ୍ୟାବେଳେ ବସୁଛନ୍ତି। "A few and fit inhabitants he called." କାହିଁକି ଫ୍ୟୁ ଆଣ୍ଡ ଫିଟ୍? ପ୍ରଥମେ କହୁଛନ୍ତି ଫ୍ୟୁ। ଆପଣ କହିବେ ହଁ, ଆମେ ଫ୍ୟୁ, ଫ୍ୟୁ ଭିତରେ ଆମେ ପଳେଇବୁ, କାହିଁକି ନା ଓଡ଼ିଶାର ସବୁ ଲୋକ ଆସିନାହାନ୍ତି, ଆମେ କେତେ ଜଣ ବଛା ବଛି ହେଇକି ଆସିକରି ପହଞ୍ଚିଛୁ, ଗୋଟେ ଗୋଟେ ପାଠଚକ୍ର କରିଛୁ, ଏକ ଫ୍ୟୁ। କିନ୍ତୁ ତାପରେ ଲେଖୁଛନ୍ତି fit inhabitants, few and fit, ଯୋଉମାନେ ଯୋଗ୍ୟ, ଯୋଉମାନେ ସାମର୍ଥ୍ୟଯୁକ୍ତ। ଇନହାବିଟାଣ୍ଟସ, ଇନହାବିଟ ମାନେ ଯିଏ ଇନହାବିଟ କରେ ସିଏ ହଉଛନ୍ତି ଇନହାବିଟାଣ୍ଟ। ଇନହାବିଟ ମାନେ କଣ ନା ଘର କରି ରହିଛୁ ଆଉ ରାସନ କାର୍ଡ ପାଇଛୁ ଆଉ କଣ ଭୋଟର ଆଇଡେଣ୍ଟି କାର୍ଡ, ଆଧାର କାର୍ଡ ଅଛି, ଇନହାବିଟ। ସେମିତିକା ନୁହେଁ। ଯିଏ ଇନହାବିଟ, ହାବିଟ, ଯିଏ ଇନହାବିଟ, ଯିଏ ଅନ୍ତ ଭିତରେ ବାସ କରୁଛି, ଅନ୍ତଚେତନାରେ ବାସ କରୁଛି, ସେ ତାର କ୍ୟାରେକ୍ଟରିଷ୍ଟିକ। ଖାଲି ସେ ଅନ୍ତଚେତନାରେ ବାସ କରିହବ ନାହିଁ। ତା ପୂର୍ବରୁ ଦିଟା ଆଡଜେକ୍ଟିଭ ଲଗାଉଛନ୍ତି। ଗୋଟେ ହଉଛି ଫ୍ୟୁ, ସମସ୍ତଙ୍କୁ ଡାକୁନାହାନ୍ତି। ଦ୍ୱିତୀୟ ରହୁଛି କଣ? ଫିଟ୍, ଅନଫିଟ୍ ଲୋକକୁ ଆସିବେ ନାହିଁ, ଡାକିଲେ ନାହିଁ। କିଏ ସେ ନା ମା। "Few and fit inhabitants he called." ଯେଉଁ ଅଳ୍ପ କେତେ ଜଣ ଲୋକ, ଯୋଉ କେତେ ଜଣକ ଯୋଗ୍ୟ ଲୋକ, ଯିଏକି ଅନ୍ତଚେତନା ଭିତରେ ବାସ କରୁଥିଲେ, ସେଇମାନଙ୍କୁ ମା ଡାକିଲେ, ସମସ୍ତଙ୍କୁ ନୁହେଁ। ଏତିକି ହେଇଯାଇପାରେ, କୋଟି କୋଟି ଲୋକ ବାହାରେ ଅଛନ୍ତି, ତା ଭିତରୁ ଏତିକି ହେଇଛନ୍ତି କଣ ଆମେ ଅନ୍ତତଃ ଆସିକରି ବସିକରି ବର୍ତ୍ତମାନ ଅନ୍ତତଃ ପାଠଚକ୍ରକୁ ଆସି ବସୁଛୁ ବା ବସିବାର ପ୍ରୟାସ କରୁଛୁ, କଣ ଗୋଟେ ହଉଛୁ ଆମେ ଜାଣୁଛୁ। କିନ୍ତୁ ଯାହା ଆଲୋଚନା କରୁଛନ୍ତି, ଯୋଉ ଭାଷଣ ଶୁଣୁଛନ୍ତି, 90% ମିଛ। To the best of my 90% ମିଛ। ସ୍ପିଚ୍ ଭିତରେ ଶ୍ରୀ ଅରବିନ୍ଦଙ୍କର ଅରିଜିନାଲ ଲେଖାରେ ବୋଧେ ଦୁଇଟି ତିନିଟି ଲାଇନ ନଥାଏ। ତେଣୁ ଆପଣ କାଲକୁଲେଟ କରନ୍ତୁ ଘଣ୍ଟାକରେ କେତେ ଲାଇନ କହିଛନ୍ତି, ଆଉ ତା ଭିତରେ ଶ୍ରୀ ଅରବିନ୍ଦଙ୍କ ଲିଟରେଚର ମୁଁ ଚାରି ଲାଇନ କହିଛି। ତେଣୁ ମୁଁ ପ୍ରପୋର୍ସନ କଣ ଯାଉଛି ଖାଲି ଅନାନି ଅନେଇବେ। କଣ କହିଲେ? କ୍ଷୀରରେ ପାଣି ମିଶିନି, ପାଣିରେ କ୍ଷୀର ମିଶିଛି। ଏଇଆ ହଉଛି। କ୍ଷୀରରେ ତ ପାଣି ମିଶାଯାଏ, 5 ଲିଟର କ୍ଷୀରରେ 1 ଲିଟର ପାଣି ମିଶେଇ ଦେଲେ ଅନ୍ତତଃ ଟିକେ ଚଳି। କିନ୍ତୁ ଏଠି ନାହିଁ, 50 ଲିଟର ପାଣିରେ କେବଳ କଣ ହେଇଛି ନା ଗୋଟିଏ ଟିକେ ପାଣି ଗ୍ଲାସ ମିଶିଛି। ଏଇଭଳିଆ ଭାଷଣ ଆମେ ଶୁଣୁଛୁ, କେମିତି ହବ? ଶୁଦ୍ଧ କ୍ଷୀର ଯଦି ହେଲେ ସିନା ଆପଣଙ୍କ ଆତ୍ମା ପବିତ୍ର ହବ କି ଆପଣଙ୍କ ଶକ୍ତି ହବ, ଆଲୋକ। ମୂଳରୁ ପାଣି ଗୁଡାକ ପିଇକିରି କଣ ହବ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "A few and fit inhabitants he called." କଣ ପାଇଁ ଡାକିଲେ, ଆହ୍ୱାନ କଲେ? କଣ ପାଇଁ ଆହ୍ୱାନ କଲେ? କଣ ଆସିକରି ପାଠଚକ୍ରରେ ଆଶ୍ରମରେ ବସି ଖାଇ ପିଇକରି ଯିବେ? ଯେମିତି କହିଲେ ଗୋଟେ ଥର ଯେମିତି ଆଶ୍ରମରେ ଦିଆହେଲା ଗୋଟେ ଆଡଭର୍ଟାଇଜ। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ପ୍ରଥମେ କହିଲେ କଣ? "Few and fit inhabitants he called." କଲ୍ଟା ମଧ୍ୟ ସକାଳେ ଆଲୋଚନା କରାଉଥିଲେ, କଲ୍ର getting a call on the path. Call ପାଇବା ପାଇଁ ବୋଲିକରି କଣ ନା ମୁଁ ଆସିଛି ପାଠଚକ୍ର ଖୋଲିଛି। କହିଲେ ନାଇଁ ନାଇଁ, ସେମିତି କଲ୍ ଆସେନି, ସେମିତି କଲ୍ ଆସେନି। କଲ୍ ଯିଏ ପାଇଥିବ ତାର ନା କେମିତି କଣ ମୁଁ ଟିକେ ଜାଣିବାକୁ ଚାହୁଁଛି। ଇଂରାଜୀର ଗୋଟେ ଏପିସୋଡ ଆଜି ଆଲୋଚନା କରୁଥିଲି, "A call for the path." Call ପାଇଛି ବୋଲିକରି ମୁଁ କେମିତି ଜାଣିବି? ମତେ ଭାଇ ଜଣେ ଅର୍ଗାନାଇଜର ଥିଲା, ସେ କହିଦେଲା ଗୋଟେ ପାଠଚକ୍ର ଖୋଲ, ମୁଁ ଖୋଲି ଦେଇଛି, ତା ମାନେ ମୁଁ କଣ କଲ୍ ପାଇଛି? ନ୍ୟାଚୁରାଲି ଗୋଟିଏ ଦୃଷ୍ଟିରୁ ଆପଣ ଯଦି ଦେଖିବେ କଣ ନା "He who chooses the infinite has", ଯିଏ ପରମଙ୍କୁ ବାଛିଛି ସେ ପରମଙ୍କ ଦ୍ୱାରା ବଛା ହେଇଛି। କିନ୍ତୁ ଆପଣ କହିପାରିବେନି ସେ କଲ୍ ପାଇକିରି ଆସିଛି। ଆପଣ ତ କହିଲେ ଗୋଟେ ଖୋଲିଦିଅ, ଭଲ ଲାଗୁଛି, ପଣ୍ଡିଚେରୀ ଯାଇକିରି ପହଞ୍ଚିଛି, ଦିଏ ଗୋଟେ ଖୋଲିବ। ତାପରେ ମୋ ସେ ଯୋଉ ମନେ କରନ୍ତୁ ଜଣେ ଅର୍ଗାନାଇଜର ଯିଏ ଅଛନ୍ତି, ସେ ମୋର ରିଲେଟିଭ, ତେଣୁ ମୁଁ ଗୋଟେ ଖୋଲିଦେଲି। କିମ୍ବା ଗୋଟେ ସାର୍ ଥିବେ, ଚିଫ୍ ଇଞ୍ଜିନିୟର ଥିବେ, ତାଙ୍କ ଆସିଷ୍ଟାଣ୍ଟକୁ ଗୋଟେ ସବର୍ଡିନେଟ୍ କରିବେ, ଗୋଟେ ପାଠଚକ୍ର ଖୋଲିଦିଏ, ସେ ଖୋଲିଦେଲା। କିନ୍ତୁ ତାକୁ କହିବେନି ଯେ ସେ କଲ୍ ପାଇଛି। କଲ୍ ପାଇବାର କ୍ୟାରେକ୍ଟରିଷ୍ଟିକ ଯେତେବେଳେ ମା ପଚାରୁଛନ୍ତି, କଲ୍ ପାଇବାର କ୍ୟାରେକ୍ଟରିଷ୍ଟିକ କଣ? ମା ପ୍ରଥମେ ପଚାରୁଛନ୍ତି, ଆରେ ତୁ ଏଠିକି କାହିଁକି ଆସିଛୁ? ଯଦି ପ୍ରଥମେ ମାଙ୍କର କ୍ୱେଶ୍ଚିନ୍ ହଉଛି ଲୋକମାନଙ୍କୁ, ଯୋଉ ସାଧକମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି, କଣ ପାଇଁ ୟାକୁ ଆସିଛୁ, କଣ ପାଇଁ ଏ ଯୋଗ କରିବାକୁ ଆସିଛୁ? କିଛି ଶକ୍ତି ପାଇବା ପାଇଁ, ପିସ୍ ଆଉ କାମ ପାଇବା ପାଇଁ, କି?
କିମ୍ବା ହ୍ୟୁମାନିଟିକି ସର୍ଭ କରିବା ପାଇଁ, କ'ଣ ପାଇଁ ଆସୁଛୁ? ଆପଣ ତିନିଟାରୁ ନିଶ୍ଚିତ ଭାବରେ ଗୋଟାଏ କହିବେ, ଶାନ୍ତି ଲାଗୁଛି ଏଠି, ମୁଁ ଟିକେ ଆସି ବସିଯାଇଛି। ଆଉ କ'ଣ ହେଇଥିବ ନା କିଛି ଶକ୍ତି ମିଳିବ ସେଥିପାଇଁ ଆସିଛି, ନହେଲେ ଦେଶ ସେବା କରିବି, ଲୋକ ସେବା କରିବି, ସେଇଥିପାଇଁ ଆସି। ଆଉ ନର୍ମାଲି ପିପୁଲ ଏଇଥିପାଇଁ ଆସନ୍ତି। ମା କହୁଛନ୍ତି ତିନିଟା ଯାକର, ଯଦି ତିନିଟା ଯାକ ଜିନିଷ ଆପଣଙ୍କ ଭିତରେ ଯଦି ଏକା, ତିନିଟା ତ ଏକା ସାଙ୍ଗରେ ରହେନି, ଯଦି ବି ରହିଥିବ ତାହେଲେ ଆପଣ ଯୋଗ କରିବା ପାଇଁ କଲ୍ ପାଇନାହାନ୍ତି। ତାହେଲେ ଯୋଗ ପାଇବା ପାଇଁ କ'ଣ ହଉଛି ନା ଗୋଟିଏ ଜିନିଷ, ଦିଟା ତିନିଟା କୋଶ୍ଚିନ୍ ଅଛି, ଯଦି ଆପଣଙ୍କ ଭିତରେ ସବୁ ଥିବ ତାହେଲେ ଜାଣିବେ ମୁଁ ଯୋଗ କରୁଛି। କ'ଣ କରିବା ପାଇଁ? Do you want the yoga for the sake of the divine? କେବଳ ସେଇ ଭଗବାନଙ୍କ ପାଇଁ ମୁଁ ସେ କାମ ଯୋଗ କରିବାକୁ ଆସୁଛି, ଏଇଭଳିଆ ଜିନିଷ ଆସିଛି? କହିଲେ ନା। ସେକେଣ୍ଡ ରହୁଛି କ'ଣ? Divine supreme fact of your life. ଜୀବନ ହଉଛନ୍ତି ପରମ କଥା, ପରମ ଚିନ୍ତା, ପରମ ଲକ୍ଷ୍ୟ ହଉଛନ୍ତି ଭଗବାନ। ତାଙ୍କ ବ୍ୟତୀତ ମୋର ଆଉ କିଛି ନଥିଲା, ଆଉ କିଛି ନାହିଁ। ଭଗବାନଙ୍କୁ ଛାଡ଼ିଲେ ମୋର ଆଉ ଦ୍ୱିତୀୟ ଜିନିଷ ଆଉ କିଛି ନାହିଁ। ଏମିତିକା ଚେତନା ଆସିଛି? କହିଲା ନାହିଁ। ତାପରେ କହୁଛନ୍ତି, ତୃତୀୟରେ କହୁଛନ୍ତି ତାଙ୍କ ବିନା ମୁଁ ଇମ୍ପସିବୁଲ, ବଞ୍ଚିବା ଇମ୍ପସିବୁଲ। କହିଲେ ନା, ତା ନାହିଁ। ଚତୁର୍ଥରେ କହୁଛନ୍ତି ଏମିତି କିଛି ଅନୁଭବ ହଉଛି ଯେ ଡିଭାଇନଙ୍କ ବ୍ୟତୀତ ମୋର ଏକ୍ଜିଷ୍ଟାନ୍ସର କିଛି ମୂଲ୍ୟ ନାହିଁ, ମୁଁ ଯୋଉ ମୋର ସ୍ଥିତି ଅଛି ଭଗବାନଙ୍କୁ ଛାଡ଼ିଦେଲେ ମୋର ସ୍ଥିତି କିଛି ମୂଲ୍ୟ ନାହିଁ। ଯେମିତି ମୁଁ ପଡ଼ିଛି ଚେୟାର ଉପରେ ବସିଛି, ଚେୟାରଟା ଭାଙ୍ଗିଗଲେ ମୁଁ ଯେମିତି ଖସି ପଡ଼ିବି, ସେମିତି ଡିଭାଇନଙ୍କ ଉପରେ, ତାଙ୍କରି ସତ୍ତା, ତାଙ୍କରି ଉପସ୍ଥିତି ମୁଁ ଅଛି, ତାଙ୍କ ବିନା ମୋର ସ୍ଥିତି ନାହିଁ, ଏମିତି କିଛି ଭାବିଛ ନା ନାହିଁ? ଯଦି ନାହିଁ ତାହେଲେ କଲ୍ ପାଇନା। ଯଦି ଭଗବାନ ଆରମ୍ଭ, ଭଗବାନ ଶେଷ, ଭଗବାନଙ୍କ ବ୍ୟତୀତ ମୋର ଆଉ କିଛି ସ୍ଥିତି ନାହିଁ, ତାହେଲେ ତୁମେ କଲ୍ ପାଇଛ ବୋଲି ଚିନ୍ତା କର। ଯଦି ନାହିଁ, ମୁଁ ଆସିଛି ପିସ୍ ପାଇବା ପାଇଁ, ସର୍ଭିଂ ହ୍ୟୁମାନିଟି, ଆଉ କ'ଣ କରିବା ପାଇଁ, ଗେଟ୍ ପାୱାର, ତେଣୁ ଜାଣିବେ ମୁଁ ସାଧନା ପାଇଁ ଜମା ଆସିନାହିଁ, କଲ୍ ପାଇନି, ସରି, ଯାହା କରୁଛି ମୁଁ ଜମା ସାଧନା ଆସୁନି, କେବଳ ସ୍ୱାର୍ଥପର, ଅନ୍ୟ କୋଉଠି ମିଳୁନି, ଏଠି ଯାହା ମିଳିବ କାନ୍ଦୁଥା, ଯାହା ପାରୁଛି ବାନ୍ଧୁଥା, ଆଉ ବାନ୍ଧି ବୁନ୍ଧିକି ନେଇ ପଳେଇବି। ଯଦି ଭାବୁଛନ୍ତି ଡିଭାଇନ ହଉଛନ୍ତି ମୋର ଏକ୍ଜିଷ୍ଟାନ୍ସ, ମୋ ଜୀବନର ଗତି, ମୋ ଜୀବନର ଲକ୍ଷ୍ୟ, ତାଙ୍କ ବିନା ମୋର ସ୍ଥିତି ନାହିଁ, ତାଙ୍କ ବିନା ମୋର ଗତି ନାହିଁ, କେବଳ divine, only divine, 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 ଯଦି ତାହା କଲ୍ ପାଇଛ। ଯଦି କଲ୍ ପାଇଛ ବୋଲିକିରି କଣ କରିବି? ଯଦି ମୁଁ ପାଇବି ତାହେଲେ ମୁଁ ପାଇଗଲି ବୋଲି କଣ କରିବି, ୟୁଟିଲାଇଜ କରିବି? ଶ୍ରୀ ଅରବିନ୍ଦ କହୁଛନ୍ତି, ମା କହୁଛନ୍ତି ଦିଟା ରାସ୍ତା। ପ୍ରଥମେ ହଉଛନ୍ତି କଣ କରିବି? ଯଦି ଭାବୁଛନ୍ତି ଡିଭାଇନ, ହଁ, ପ୍ରଥମ ଲାଇନ ଯଦି ଯୋଉ ତିନିଟା ଯୋଉ ଜିନିଷ ହେଲା ସେଟା ତ ଆପଣ ରାସ୍ତା ଭାଙ୍ଗିଗଲେ, ମୂଳରୁ ଆସିନାହାନ୍ତି, କଲ୍ ତ ପାଇନାହାନ୍ତି। ସେକେଣ୍ଡରେ କହୁଛନ୍ତି ଯଦି ଡିଭାଇନ ହଉଛି ମୋର ସବୁ କିଛି ବୋଲିକିରି ଭାବୁଛନ୍ତି, ସେତେବେଳେ ଆପଣଙ୍କ ପାଖରେ କଣ କହୁଛନ୍ତି ନା ଦିଟା ରାସ୍ତା। ଗୋଟାଏ ହଉଛି କଣ? Aspiration for the divine, desire ନୁହଁ, ଆସ୍ପିରେସନ ଫର ଦ ଡିଭାଇନ। ସେକେଣ୍ଡଟା ହଉଛି କଣ? ସବୁ କରୁଛନ୍ତି, you have to do is to କଣ କରିବା ପାଇଁ, ମାନେ ମା ତିନିଟା ରାସ୍ତା କହୁଛନ୍ତି, to tend it, to keep it always alert, ସେ ଶକ୍ତିକୁ, ସେଇ ଯୋଉ ଚେତନାକୁ, ତାକୁ କଣ keep it alert, awake and living, alert, awake and living, ସେଇ ଚେତନାକୁ ରଖିବେ। ତୃତୀୟରେ କଣ ହଉଛି ନା concentration upon the divine. ଯଦି ଏଥିରେ ଏଇଭଳିଆ ଯଦି ଥିବ, କେବଳ ପରମ ପାଇଗଲି ମୁଁ ଆସିଛି ବୋଲିକି ଭାବିକିରି ସ୍ୱପ୍ନ ଦେଖିଦେଲେ ହୁଏ ହେଇଯାଏ ନା। ଚାଉଳ ଆଣିକିରି ଘର ଥୋଇଦେଲେ ଯେ ରୋଷେଇ ହେଇଯିବ ତା ନୁହେଁ। ଜାଳିକିରି ଚାଉଳ ଜାଣିକିରି ପାଣିକୁ ହାଣ୍ଡିରେ ଥୋଇକିରି ଯଦି ଦିଟା ଯାକର ସଂଯୋଗ ନ ହେଇଥିବ କେବେ ହବ ନାହିଁ। ତେଣୁ ତାକୁ କଣ କରିବାକୁ ପଡିବ? କନସେନ୍ଟ୍ରେସନ ଅପନ ଦ ଡିଭାଇନ। ଆଉ ତାପରେ କହୁଛନ୍ତି integral and absolute concentration on the will and purpose. ଏତେ ସହଜ ଇଏ ଯୋଗ ନୁହେଁ। ଆପଣ ଯେମିତି ଭାବି ଦଉଛନ୍ତି, ଯେମିତି କହିଦଉଛନ୍ତି ମାକୁ ଏମିତି କରିଦବ ଗଲା ସରିଗଲା, ଆଉ ଯେମିତି ମାନେ ସେମିତି ହୁଏନି, କିଛି କରିବାକୁ ପଡିବ। ସେମିତି ଯଦି ମା ଚାହିଁବେ ପଙ୍ଗୁଂ ଲଙ୍ଘୟତେ ଗିରିଂ ମୂକଂ କରୋତି ବାଚାଳಂ, ସିଏ ହଉଛି ଭିନ୍ନ କଥା। ତେଣୁ ଯେତେବେଳେ କନସେନ୍ଟ୍ରେସନ କରିବି ତା ଭିତରେ ମୁଁ କେମିତି ଯିବି? କନସେନ୍ଟ୍ରେଟ ଇନ୍ the heart, ଏଣେ ତେଣେ ବୁଲ ନାହିଁ, ହୃଦୟ ହୃଦକେନ୍ଦ୍ର ଧ୍ୟାନସ୍ଥ ହୁଅ। ସେକେଣ୍ଡ କଥା ହଉଛି ଏଣ୍ଟର ଇନ୍ ଟୁ ଇଟ୍, ତା ଭିତରକୁ ପ୍ରବେଶ କର, ହୃଦୟ ଗୋ ୱିଦିନ୍, ଗଭୀରତା ଭିତରକୁ ପଶ, ଡିପ୍ ଆଣ୍ଡ ଫାର, ଗଭୀର ଦୂର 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 ପ୍ରବେଶ କରିବାକୁ ଚେଷ୍ଟା କର। As far as you can, ଯେତେ ବାଟ ପର୍ଯ୍ୟନ୍ତ, ତା ମଧ୍ୟ ସମ୍ଭବ ନୁହେଁ, ସମର୍ଥ ନୁହେଁ, ସମ୍ଭବ ନୁହେଁ, ସିଏ ମଧ୍ୟ ଯାଇପାରିବ ନାହିଁ। ଦି ଚାରି ପାଦ ଗଲା ପରେ ଭାବୁଛନ୍ତି ମୁଁ ଏତିକି ବେଳେ କହିବେ ମୋର ଆଉ ଯିବାର ସାମର୍ଥ୍ୟ ନାହିଁ, ହାତ ଟେକି ଦିଅ, ଭଗବାନ ଆସିକି ନିଅନ୍ତୁ, ମା ଆସି ନିଅନ୍ତୁ। ତେଣୁ କହୁଛନ୍ତି ଗ୍ୟାଦର ଅଲ୍ ଷ୍ଟ୍ରିଙ୍ଗସ୍, ଏଣେ ତେଣେ ହେଇକି ପଡିଛି, ତାକୁ କଣ କରିବ? ତାକୁ ଗୋଟେ ଜାଗାକୁ ଆଣିବ, ରୋଲ ଦେମ୍ ଅପ୍, ଗୁଡେଇକିରି ଗୋଟିଏକୁ ଆଣିବ, ପ୍ଲଞ୍ଜ ଆଣ୍ଡ ସିଙ୍କ୍ ଡାଉନ। ଏଇଭଳିଆ ଯଦି ଆପଣ କରିଥିବେ ତାହେଲେ କଣ ହବ? ଯୋଉ ଚୈତ୍ୟାଗ୍ନି କଥା କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ତାକୁ ମା ସେଇ ଚୈତ୍ୟାଗ୍ନି କଥା କହୁଛନ୍ତି, ଫାୟାର is burning there. ଯେତେ ଗଭୀରକୁ ଯିବେ ଜାଣିବେ କେମିତି ଏଇଟା ନୁହଁ, ଏଇଟା ଏଇ ଜାଗାଟା ମୋର ଯେ ପରମଙ୍କ ସ୍ଥାନ, ଚୈତ୍ୟାଗ୍ନିର ସ୍ଥାନ ବୋଲିକରି ମୁଁ ଯଦି ଭାବିବି, ସେଇଟା କେମିତି କଣ ଜାଣିବି? ମୋ ଚେଷ୍ଟାରେ ମୁଁ ଯାଇଛି, ଡିପ୍ ଯାଇ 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 ଯାଉଛି, ମୁଁ କେମିତି କଣ ଯାଇଛି, ମୁଁ ପହଞ୍ଚିଗଲି କି ନାହିଁ? ମା କହୁଛନ୍ତି ତାର ଫାୟାର ବର୍ଣ୍ଣିଂ ଦେୟାର, ଚୈତ୍ୟାଗ୍ନି ସେଇଠି ଜଳୁଛି। ଆଚ୍ଛା, ଜଳିଲା ପରେ ତୁମେ ସେଠି ଯାଇ ପହଞ୍ଚିକରି କଣ କରିବ? In the deep quietude of the heart, ହୃଦୟର ସେଇ ଗଭୀର ପ୍ରଶାନ୍ତି ଭିତରେ ଆପଣ ଦେଖିବେ ସେଇ ଦିକ୍ ଦିକ୍ ତାରାର ପାର୍ବଣେ ଚୈତ୍ୟାଗ୍ନି ଜଳୁଛି। ସେଇଥିପାଇଁ ସେଇ ଯୋଉ ଚୈତ୍ୟାଗ୍ନି, ଡିଭିନିଟି ଇନ୍ you, ତୁମରି ଭିତରେ। ଆକୁ ଖୋଜିବା ପାଇଁ ସାକେତ ଗୋଲକ ବୈକୁଣ୍ଠ ଯିବାର ନାହିଁ, ତାରି ଭିତରକୁ ଯିବେ। ଯୋଉ ଚୈତ୍ୟାଗ୍ନି ଜଳୁଛି, ସେଇ ହଉଛନ୍ତି divine in you, your true being. ତାଙ୍କୁ ଯାଇକରି ଫଲୋ କର, ଆଉ ତାଙ୍କୁ ପାଖରୁ ଯୋଉ ଡିକ୍ଟେସନ ଆସୁଛି ତାକୁ ଖୋଜିକରି ପାଇବାକୁ ଚେଷ୍ଟା କର, ତାହେଲେ ଜାଣିବ ମୁଁ କଲ୍ ପାଇଲି। ଏଠି ଯୋଉ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଫେରି ଆସନ୍ତୁ। A few and fit inhabitants he called, ବହୁତ କମ ଲୋକଙ୍କୁ ଡାକିଲେ, to share the glad communion of her peace. କଣ ପାଇଁ ତାକୁ ଡାକିଲେ? Glad communion of her peace. ମାଙ୍କ ପାଖରେ ଯାଇଛନ୍ତି କଣ, ଇଆଡୁ ଯାଇଛନ୍ତି କି ଦେଖା କରିଦେଇକି ପଳେଇ ଆସିବେ, ମା କେମିତି କଣ ହସୁଥିଲେ କି କାନ୍ଦୁଥିଲେ କଣ କରୁଥିଲେ, ଏଇଆକୁ ଦେଖିଛି କଣ ନା ମୁଁ ମାଙ୍କର ସ୍ପର୍ଶ ତିନି ଥର ପାଇଛି। ବଡ ଚମତ୍କାର ଭାବରେ ଲୋକ କହନ୍ତି, ତିନି ଥର ମୁଁ ଯାଇଛି, ମାଙ୍କ ସ୍ପର୍ଶ ପାଇଛି, ମାଙ୍କ ପାଖରେ ବସିଛି। ବହୁତ ବଡ ବଡ କଥା କହିଛନ୍ତି। ଆରେ ମାଙ୍କ ପାଖରେ ବସିଲେ କଣ ହୁଏ ଜାଣିଛନ୍ତି? ଟଚ୍ ପାଇଲେ ସବୁ କଣ ହୁଏ ଜାଣିଛନ୍ତି ନା? ମାଙ୍କ ସ୍ମାଇଲ ଯଦି ଆପଣଙ୍କ ଦେଖିଦେବେ କଣ ହୁଏ ଜାଣିଛନ୍ତି ନା? କିଛି ଜାଣିନି, କିନ୍ତୁ ଗର୍ବ କରିକି ଭାଷଣ ଦଉଛି, ତିନି ଥର ମୁଁ ଯାଇକିରି ମାଙ୍କ ଦର୍ଶନ ପାଇଛି। ଏଠି କହୁଛନ୍ତି କଣ ପାଇଁ ଯୋଉ ଇନହାବିଟାଣ୍ଟସ ମାନଙ୍କୁ ଡାକିଥିଲେ, few and fit, to share the glad communion of her peace, glad communion of her peace, ସେଇ ପ୍ରଶାନ୍ତ ଅନନ୍ତ ପ୍ରଶାନ୍ତିର ଯୋଉ କମ୍ୟୁନିୟନ ତାକୁ ପାଉଛନ୍ତି। ତାପରେ କହୁଛନ୍ତି the breadth, the summit were their natural home. ଚମତ୍କାର। ଏସବୁ ଜିନିଷ ଏତେ ସହଜ ଯଦି ହେଇଥାନ୍ତା, ଲୋକ କେବେଠାରୁ ସୁପରମ୍ୟାନ ହେଇକରି ବୁଲନ୍ତେନି। ଏଠି କାହିଁକି ସବୁ ବୁଲୁଛନ୍ତି? କଣ କହୁଛନ୍ତି? The breadth and the summit, breadth ହଉଛି ବିସ୍ତୃତି ଆଉ ସମିଟ୍ ଉଚ୍ଚତା, ଚୂଡ଼ତା, were their natural home, natural home, breadth and depth, ସେ ଯୋଉ ପିସ୍, ସେ ଯୋଉ ଶାନ୍ତି, ସେ ତାକୁ ଯଦି ଆପଣ ପାଇଛନ୍ତି, କଣ ଇଆଡ଼ୁ ଯାଇକରି ପହଞ୍ଚି ନମସ୍କାର କରିଦେଇ ଅନେଇଥିବି ମତେ କଣ ମିଳିବ, ମା ଗୋଟେ ଦେଇଦେବ, ମୁଁ ନେଇକି ରଖିବି ଆଉ ଜୀବନ ସାରା ବୋଲିକି ଦେଖିବି କଣ ନା ମୁଁ ତ ଅଣ୍ଟାରେ ବାନ୍ଧିକି ବୁଲୁଛି, ମାନେ କଣ କରୁଛି କହିଲେ ଡେଉଁରିଆରେ ବାନ୍ଧି ବୁଲିଛି, ନହେଲେ ମାଳା କରିକିରି ବୁଲିଛି, ସବୁ କରୁଛି, ଆଉ କଣ ହବ? ଭଗବାନ ତ ସବୁଆଡେ ଅଛନ୍ତି। ଏଇଠି କଣ ଚାହିଁଲେ the world is God fulfilled in outwardness, ଯୁଆଡେ ଦେଖିବେ ଭଗବାନ ଅଛନ୍ତି। ତେଣୁ ପଣ୍ଡିଚେରୀକି ଗଲେ କଣ ହବ? ମା କଣ ଏଇଠି ନାହାନ୍ତି? ମାଗିଲେ କଣ ମିଳିବନି? କିନ୍ତୁ ବାସ୍ତବ ସତ୍ୟକୁ ଆମେ ଜାଣୁନୁ, ବୁଝିବାକୁ ଯାଉନୁ, ଚିନ୍ତା ବି କରୁନୁ। ତାପରେ କହୁଛନ୍ତି freed from their warrior tension, କଣ ହଉଛନ୍ତି of their task, freed ମାନେ ମୁକ୍ତ ହେଇକିରି, from the warrior tension of their task. Warrior ମାନେ ବୁଝିପାରୁଛନ୍ତି ତ, ଯୁଦ୍ଧ, ଯୁଦ୍ଧାଭିଳାଷୀ। Warrior tension of their task, ଯୋଉ ଟାସ୍କ ଦିଆହେଇଥିଲା ତା ଭିତରେ ଟେନସନ, ଟେନସନଟା ପ୍ରତ୍ୟେକ କାମରେ ତ ଟେନସନ ଥାଏ। ଭାତ ରାନ୍ଧିବା କଣ ଟେନସନ ନାହିଁ? ଏଇଠୁ ଯଦି କହିବେ ଜଣକୁ ଯାଇକି ଯା କିଲେ ଆଳୁ କିଣିକି ଆସିବୁ, ଛୁଆଟାକୁ ପଠେଇବେ, ତାର କଣ ଟେନସନ ନାହିଁ? ସବୁ ଯାକ ଟେନସନ। କିନ୍ତୁ ଏଠି ଯୋଉ ଟେନସନ ହଉଛି କେମିତି ନା ୱାରିୟର ଟେନସନ, ଯୁଦ୍ଧ କରୁଥିବା ଯଦି ଯୋଦ୍ଧା, ତାର ଯେମିତି ଟେନସନ ଅଛି, ସେଥିରୁ ମୁକ୍ତ ପାଇକିରି ଆସିକିରି କଣ କରୁଛନ୍ତି? ବାହାରିକିରି ଆସୁଛନ୍ତି। ଆଉ କଣ କରୁଛନ୍ତି? Came to her serene sessions in the wilds. Came serene session, କେବଳ ଯୋଉ ସେଇ ଯୋଉ ସେସନ ଗୁଡାକ ଥିଲା ତା ଭିତରକୁ ଆସୁଛନ୍ତି। କିଏ ସେ? ଷ୍ଟ୍ରଙ୍ଗ କିଙ୍ଗ ସେଜେସ୍, ଷ୍ଟ୍ରଙ୍ଗ ଶକ୍ତିଶାଳୀ କିଙ୍ଗ ସେଜେସ୍। ତେଣୁ ଅର୍ଡିନାରୀ ଦୁର୍ବଳ ଲୋକ ହିଁ ସାଧନା କରିବେ। ଆପଣ କେବେ ଦୁର୍ବଳ ମାନେ ନୁହଁ ଯେ ମୁଁ ସମୁଦାୟ 30 କିଲୋ ଓଜନ, ଦୁର୍ବଳ ନୁହେଁ, ସବଳ, ଷ୍ଟ୍ରଙ୍ଗ କିଙ୍ଗ ଚିଲଡ୍ରେନ। ଏଇଭଳିଆ ଶକ୍ତି, ଏଇଭଳିଆ ପ୍ରସ୍ତୁତ ହେବେ ଆସିକିରି ସାଧନା କରିବା ପାଇଁ, ସେଥିରେ ସିଦ୍ଧି ଲାଭ କରିବା ପାଇଁ। ଆଉ ଦୁର୍ବଳ ହେଇକରି, ଦୁର୍ବଳରୁ ପେଲି ହଉଛି, କି ସାଧନା କରିବୁ? ପେଲି ମାନେ ମୁଁ ଶକ୍ତିଶାଳୀ ମାନସିକ ଭାବରେ, ଶାରୀରିକ ବିପଦ ଶକ୍ତିଶାଳୀ କହୁନି, ଦୁର୍ବଳ ବୋଲି କହୁନି ନିଜକୁ। କିଙ୍ଗ ଚିଲଡ୍ରେନ କଣ ହେବେ ନା freed from the warrior tension of their task, ଯୋଉ କାମ ତାଙ୍କୁ ଦିଆହେଇଥିଲା ତାର ଯୋଉ ୱାରିୟର ଟେନସନ ଅଛି ତାକୁ ଭେଦ କରିକି ସେମାନେ ଆସିକରି ପହଞ୍ଚିଛନ୍ତି ସାଧନା କରିବା। The strife was over. କୋଉଠିକି ଆସୁଛନ୍ତି? Came to the serene sessions of in these wilds, ଏଇ ଯୋଉ ଜଙ୍ଗଲରେ ସେରିନ୍ ସେସନ, ଯୋଉ ନିସ୍ତବ୍ଧ ପ୍ରହର, ଯେଉଁଥିରେ କେବଳ ସେଇ ଚାଲିଛି, ସେଇ ଭାବ, ସେଇ ପ୍ରକୃତିର ଭାବ ବିନିମୟ ଚାଲିଛି ସେଇ ପରମଙ୍କ ସାଙ୍ଗରେ। ସେଇ ଯୋଉ ସେସନ ଭିତରକୁ ସେ ଆସିଛନ୍ତି। The strife was over, ସଂଘର୍ଷ ସରିଯାଉଛି। The respite lay in front. ବର୍ତ୍ତମାନ ରେସ୍ପାଇଟ୍ ମାନେ ସଂଘର୍ଷ ଚାଲିଯାଇଛି, ସବୁ ଯାକ ସାରି ସାରିଲା ପରେ ସେଇ ପରମ ପ୍ରଶାନ୍ତି ଆଡ଼କୁ ଯାଉଛନ୍ତି। ଆଉ ଘରେ କଣ ହେଲା ଦୁନିଆ କଥା ଚିନ୍ତା ନାହିଁ। କିନ୍ତୁ ଆମେ ତ 20 ଥର ମୋବାଇଲ ଦେଖୁଛୁ ଯେ କେତେବେଳେ ସମୟ ହେଇଯିବ। ଯାହା ହଉ, ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, here nature calls and admits to her peace and a few. ସେଇ ପ୍ରଶାନ୍ତି ପଦକୁ ପ୍ରକୃତି ବହୁ କମ ଲୋକଙ୍କୁ ଆହ୍ୱାନ କରୁଛନ୍ତି। Few fit inhabitants of the region, ସେଇ ଅଞ୍ଚଳର ତାଙ୍କୁ ଡାକୁଛନ୍ତି। They feel at home. At home ମାନେ ଦକ୍ଷ, ଆଟ୍ ହୋମ୍ ମାନେ ଘରେ ନୁହେଁ, ହୋମ୍ ମାନେ ଘର, ଆଟ୍ ମାନେ ରେ, କିନ୍ତୁ ଆଟ୍ ହୋମ୍ ଦିଟା ଯାକ ମିଶି ଯାଇକି ଯଦି ଫ୍ରେଜ୍ ହେଇଯିବ ଦକ୍ଷ। At home, he is at home in mathematics. ମ୍ୟାଥମେଟିକ୍ସରେ ସିଏ ହଉଛି ପଟୁ, ପଟୁ, ଦକ୍ଷ। ତେଣୁ ବର୍ତ୍ତମାନ କହୁଛନ୍ତି, at home in her wilderness, in her height, they have broken out a walls of their little ego self. ଯୋଉମାନେ ଆସିଛନ୍ତି, ସେମାନଙ୍କର ଯୋଉ ଅହଙ୍କାର ବିରାଟ ପ୍ରାଚୀର ଅଛି, ତାକୁ ସେ ଭାଙ୍ଗି ଦେଇଛନ୍ତି, ଫୋପାଡ଼ି ଦେଇଛନ୍ତି। ତାପରେ କହୁଛନ୍ତି, ଷ୍ଟ୍ରଙ୍ଗ କିଙ୍ଗସ୍, ଶକ୍ତିଶାଳୀ ରାଜାମାନେ, who have completed their task, ଯିଏ ତାଙ୍କର କାର୍ଯ୍ୟକୁ କଣ କରୁଛନ୍ତି, ସମ୍ପୂର୍ଣ୍ଣ କରିଦେଇଛନ୍ତି, are free from the tensions of their royal assignments. ରାଜକୀୟ ଧନ୍ଦା ବୃତ୍ତିରୁ ସେମାନେ ନିଜକୁ ମୁକ୍ତ କରିଦେଇଛନ୍ତି। ନାଉ ଆଟେଣ୍ଡ ଆଜ୍ ସେଜେସ୍, ସେଇମାନେ ଆସିଛନ୍ତି କଣ କରିବା ପାଇଁ? ସେରିନ୍ ସେସନ ଭିତରକୁ ପଳେଇ ଆସିଛନ୍ତି ଆଟେଣ୍ଡ କରିବା ପାଇଁ these sessions of piece. ସେଇ ଯୋଉ ପରମ ପ୍ରଶାନ୍ତିର ସେସନ ଭିତରକୁ ସେମାନେ ଓହ୍ଲେଇ ଆସିଛନ୍ତି। The struggle of their life is left behind. ଆଉ ସେ ସଂଘର୍ଷ ଆଗରେ ନାହିଁ, ତାକୁ ସବୁ ଛାଡ଼ି ଦେଇ ପଳେଇ ଆସିଛନ୍ତି, ଓଭର କରି ଆସିଛନ୍ତି। ଆମେ ତ ସବୁ ସଂଘର୍ଷକୁ ନେଇକରି ଆସିଛୁ, ଆଉ ତ କଣ କରିବୁ? ସାଧନା କଣ କରିବାକୁ ଆସିବୁ? ଫୋପାଡ଼ି ଦେଇକି ଆସ। ପ୍ରଥମେ ତ ଯୁଦ୍ଧ କରିବାକୁ ପଡିବ। ଯୁଦ୍ଧଟା ନ କରିକିରି ଆସିକିରି ପହଞ୍ଚିଛ, 24 ଘଣ୍ଟା ଆସିକିରି ପହଞ୍ଚୁଛ। ମାର ପଣତ କାନି ତଳେ ସେଠି ଲୁଚୁଥିଲା, ଏଠି ଆସିକିରି ସମାଧି ପଛପଟେ ଲୁଚିବା। ଆରେ, ଯୁଦ୍ଧଟା ତ କରିବାକୁ ପଡିବ, ନିଜକୁ ତ ପ୍ରସ୍ତୁତ କରିବାକୁ ପଡିବ। ଯେମିତି ଆପଣ କଲ୍ ପାଇବା ପାଇଁ ଯୋଗ୍ୟ, ଇଏ କଲ୍ ପାଇବା ପାଇଁ ଯୋଗ୍ୟ, ସେଥିପାଇଁ କଲ୍ ଟୁ the path. ତା ମାନେ ଯୋଉ କଲ୍ଟା ପାଇଲେ ଆପଣ ସୁପରମ୍ୟାନ ହେଇଗଲେ, ସେଇଠୁ ଆରମ୍ଭ କରିବେ। ଡକା ହେଇଛନ୍ତି, ମନ୍ଦିର ଭିତରକୁ ଆସ, ଆପଣ ବସିବା ପାଇଁ ବର୍ତ୍ତମାନ ଯୋଗ୍ୟ। ତାପରେ ସାଧନା କରିବେ, ଉପରକୁ ଯିବେ। ତ ଏଇ ଯୋଉ ଜିନିଷ ଲେଖା ହେଇଛି, ମୁଁ ତ ପାରୁନାହିଁ। ଭଲ ଲାଗୁଥିଲା ଆଜି ସକାଳେ ତାକୁ ଇଂରାଜୀର ଏପିସୋଡଟା କରୁଥିଲି। ପ୍ରାୟ ବୋଧେ ଆପଣ ମତେ ଲାଗୁଛି 1000 ଖଣ୍ଡ ଇଂରାଜୀ ଏପିସୋଡ ଥିବ। ଆପଣ କିଛି କିଛି ଦେଖୁଛନ୍ତି ଆପଣ ତାଙ୍କ ଭିତରୁ, ଆପଣମାନଙ୍କ ଭିତରୁ ୟୁଟ୍ୟୁବରେ ବୋଧେ 1000 ଖଣ୍ଡ ଇଂରାଜୀ ଏପିସୋଡ ଥିବ। ତେଣୁ ଏଇଭଳି ଅବସ୍ଥା ଭିତରେ ବର୍ତ୍ତମାନ ଆସିକିରି ପହଞ୍ଚୁଛନ୍ତି। କହୁଛନ୍ତି ସେଇ ଚାଲିଛି ବର୍ତ୍ତମାନ, ସେଇ ପେଜ 381 ଚାଲିଛି। ତେଣୁ ବର୍ତ୍ତମାନ କହୁଛନ୍ତି କଣ? The struggle in life is left behind. ସେଇ ଯୋଉ ସଂଘର୍ଷ ଗୁଡାକ କଣ କରିଛି, ବର୍ତ୍ତମାନ ସରିଗଲାଣି, ପଛରେ ରହିଯାଇ ସାରିଲେଣି। ତାର ହଉଛି ପେଜ ନମ୍ବରକୁ 381, 381 ପଢା ଚାଲିଛି ବର୍ତ୍ତମାନ। ତେଣୁ ତାରି ଭିତରକୁ ଆମେ ଯାଉଛନ୍ତି। 381 ପୃଷ୍ଠା ଭିତରକୁ ଆପଣ ନିଶ୍ଚିତ ଭାବରେ ଯାଉଥିବେ, ଜାଣୁ, ବହି ରେଫର କରୁଥିବେ। ତେଣୁ ସେତିକି ବେଳେ କହୁଛନ୍ତି, the struggle is of the life is left behind, now is the period of rest. ସେ ବର୍ତ୍ତମାନ ଶାନ୍ତି ଆସିକରି ପହଞ୍ଚି, ସେଇ ପିରିୟଡ ଭିତରକୁ ଆମେ ଆସିକରି ପହଞ୍ଚିଛୁ। ସେଇ ଯୋଉ ପ୍ରଶାନ୍ତି ଭିତରକୁ ଆମେ ପ୍ରବେଶ କରିବାକୁ ଚେଷ୍ଟା କରୁଛୁ। ବିଳମ୍ବରେ ଆରମ୍ଭ ହେଉଛି, ତେଣୁ ସମୟ ସରିଯାଉଛି। ଯାହା ହଉ, କାଲି ବି ଆପଣଙ୍କ ପାଖରେ ଅଛି। ଯାହା ଆଉ ଯାହା ଆମେ ପଢିଲେ ତାକୁ ଟିକେ ଦେଖିବା। ଯୋଉ ଯେତେ ବାଟ ପର୍ଯ୍ୟନ୍ତ ଆସିଥିଲେ, ସେ ତାଙ୍କର ଶାନ୍ତିର ସୁଖକର ସହଚର୍ଯ୍ୟ ଲାଭ କରିବା ପାଇଁ, ଶାନ୍ତିର ସୁଖକର ସହଚର୍ଯ୍ୟ ପାଇବା ସକାଶେ କତିପୟ କଣ ହଉଛନ୍ତି ଯୋଗ୍ୟ ପୃଥିବୀବାସୀଙ୍କୁ ଆମନ୍ତ୍ରିତ କରୁଥିଲେ ଏବଂ ସେ ସବୁର ବୃହତ ପ୍ରସାର ଏବଂ ଶିକ୍ଷାର ବଳି ଗୁଡ଼ିକୁ ସେମାନଙ୍କର ସ୍ୱଭାବର ବାସଭୂମି ହୋଇ ରହିଥିଲା। ତେଣୁ ଯୋଉମାନେ ଆସିଥିଲେ, ସେମାନେ ହଉଛନ୍ତି ବୀର ରାଜର୍ଷିଗଣ। ସେମାନେ କଣ କରୁଛନ୍ତି? ଆପଣା କର୍ମଭାରକୁ ସମାପ୍ତ କରିଛନ୍ତି, ଲୁଚିକିରି ପଳେଇ ଆସିନାହାନ୍ତି। ସେମାନେ ନିଜର କର୍ମଭାରକୁ ସେ କଣ କରିଛନ୍ତି ନା ସମାପ୍ତ କରିକିରି ଆସିକିରି ପହଞ୍ଚିଛନ୍ତି, ସମାପ୍ତ କରିକିରି ଆସିଥିଲେ ଏବଂ ଆପଣଙ୍କର ବ୍ରତର ସଂଗ୍ରାମୀ ଦ୍ୱନ୍ଦ୍ୱରୁ ମୁକ୍ତ ହୋଇ ଏହି ବନ୍ୟ ପ୍ରଦେଶରେ ତାଙ୍କର ପବିତ୍ର ସମ୍ମିଳନୀରେ ଆସି ଉପନୀତ ହୋଇଥିଲେ। ତେଣୁ ଆପଣ ଖସି ପଳେଇବେ, କିଛି କୋଉଠି କାମ କରିବେ ନା ଆସିକିରି ପହଞ୍ଚିବେ, କେମିତି କଣ ହବ? କାମର ମାନେ ମୁଁ କହୁନି ଯେ ସମସ୍ତେ ଯାଇକିରି ମାଟି ହାଣିବେ। କିଏ ମେଣ୍ଟାଲ ୱାର୍କ କରିବ, କିଏ ଫିଜିକାଲ ୱାର୍କ କରିବ, କିଏ ସାଇକିକ ୱାର୍କ କରିବ, କିଏ ସ୍ପିରିଚୁଆଲ ୱାର୍କ କରିବ, କେତେ ପ୍ରକାର କାମ ଅଛି। କାହାକୁ କଣ ମା ଆସାଇନ କରିଛନ୍ତି। ସେଇଥିପାଇଁ କହୁଛନ୍ତି, ମୁଁ ଜାଣିପାରୁନି, ଯଥା ନିଯୁକ୍ତୋସ୍ମି ତଥା କରୋମି। ତେଣୁ ଏଇଭଳି ଅବସ୍ଥା ଭିତରେ ଆସି ପହଞ୍ଚିଥିଲେ ଏବଂ ସେଠାରେ ସେମାନଙ୍କର କଣ ହଉଥିଲା? ଦ୍ୱନ୍ଦ୍ୱ ସମାପ୍ତ ହଉଥିଲା ଏବଂ ସେମାନେ ସେମାନଙ୍କର ସମ୍ମୁଖରେ ବିରାଜିତ ହଉଥିଲେ। ସେଇମାନେ ଆସିକରି ପଢୁଥିଲେ। ତାର ଏଇଭଳି ଅବସ୍ଥା ଭିତରେ ମାଙ୍କ ଯୋଉ ରାଜ ଷ୍ଟ୍ରଙ୍ଗ କିଙ୍ଗ ଚିଲଡ୍ରେନ୍, ସେମାନେ ସବୁ ଆସିକରି ପହଞ୍ଚୁଛନ୍ତି ଏବଂ ସାଧନା ଆରମ୍ଭ କରୁଛନ୍ତି। ଯାହା ହଉ, anyway, it is a great day. ନିଶ୍ଚିତ ଭାବରେ ଏଟା ଆଜି ହେଉଛି ଗୋଟିଏ ବାହୁଡ଼ା ଦିନ। ଅନ୍ତତଃ ଜଗନ୍ନାଥକୁ ଆପଣ ଯେଉଁ ଚେତନାରେ ଥାଆନ୍ତୁ ନା କାହିଁକି, ଜଗନ୍ନାଥଙ୍କୁ ଦେଖୁଛନ୍ତି। ଗୋଟେ ଛୋଟିଆ କଥା କହି ଆଲୋଚନାକୁ ଶେଷ କରିବା। ବିଶେଷ ଆମେ ଆଗେଇ ପାରିଲେ ନାହିଁ, କାରଣ ଡେରିରେ ଆରମ୍ଭ ହେଲା। ବାହୁଡ଼ା ପର୍ବକୁ ବିଷୟରେ ଆମେ ଟିକେ ରହିଲେ। ଯାହା ହଉ, ଆସନ୍ତାକାଲିକି ଯିବା। ଛୋଟିଆ କଥାଟେ କହିବି। ଏ ଅବଶ୍ୟ ବାହ୍ୟ କଥା, କିନ୍ତୁ ତାକୁ ଆଲୋଚ୍ୟ ବିଷୟବସ୍ତୁ ସହିତ ଆପଣଙ୍କର ସମ୍ପର୍କ ଅଛି। ଗୋଟିଏ ଜଣେ ଆସିକରି ପଚାରୁଛନ୍ତି, କହୁଛନ୍ତି, ପ୍ରେମିକା ଏବଂ ସ୍ତ୍ରୀ ଭିତରେ ପାର୍ଥକ୍ୟ କଣ? ସବୁ ଏଟା ମାନେ ଭାଇଟାଲ ଡାଇଲଗ ନୁହଁ, କିନ୍ତୁ ଆମ ସହିତ ସମ୍ପର୍କ ବୋଲିକି ମୁଁ ଆପଣଙ୍କୁ କହୁଛି। ପ୍ରେମିକା ଆଉ ସ୍ତ୍ରୀ ସମ୍ପର୍କ କଣ ନା, ପ୍ରେମିକା ସ୍ତ୍ରୀ ହେଇପାରେ, ନ ହେଇପାରେ, କିନ୍ତୁ ସ୍ତ୍ରୀ ହେଇଯାଏ। କିନ୍ତୁ ସ୍ତ୍ରୀ କେବେ ପ୍ରେମିକା ନା, କାରଣ ତାର ସବୁବେଳେ ପ୍ରେମିକା ସ୍ତ୍ରୀ ଏବଂ ତା ପରକୁ ଯିବ।
ତେଣୁ ପ୍ରେମିକାର ହଉଛନ୍ତି କଣ ନା ସ୍ତ୍ରୀ ଯେତେବେଳେ ଆସିବ ସେତେବେଳେ କଣ ହବ ନା ପ୍ରେମିକାରୁ ସ୍ତ୍ରୀ ହେଇଗଲା, ସ୍ତ୍ରୀ ମାନେ ସ୍ଥିରତା ଆସିବା ଦରକାର। କିନ୍ତୁ ପ୍ରେମିକା ଭିତରେ ହଉଛି କଣ ଚଲବୁଲି, ତେଣୁ ତାରି ଭିତରେ ଆସିକରି ପହଞ୍ଚିବ ପ୍ରେୟସୀ, ତେଣୁ ତାରି ଭିତରେ ସେ ବୁଲୁଥିବ। ତେଣୁ ପ୍ରେମିକାଟା ଯେତେବେଳେ ସ୍ତ୍ରୀ ହେଇଯିବ ତା ଭିତରେ ସ୍ଥିରତା ଆସିବ। ସ୍ଥିରତା ଆସିଲେ କଣ ହବ, ସିଏ ଆଉ ପଛକୁ ଫେରିବାକୁ ଚାହିଁବ ନା, ସେଇ ସ୍ଥିର ସିଏ ଗୋଟେ ବେସ୍ ହେଇଯିବ ଯାହା ଉପରେ ଗୋଟିଏ ବିରାଟ ଅଟ୍ଟାଳିକା ତିଆରି ହବ। ତେଣୁ ସେଇଥିପାଇଁ ପ୍ରେୟସୀ ବା ପ୍ରେମିକା ସ୍ତ୍ରୀ ବା ସ୍ଥିରତା ଲାଭ କଲେ ତାରି ଉପରେ ପୃଥିବୀ ସିଏ ଏମିତି ଏକ ଭିତ୍ତିଭୂମି ହେଇଯିବ, ଯୋଉ ଫାଉଣ୍ଡେସନ ହବ ତା ଉପରେ ଏକ ବିରାଟ ସୂର୍ଯ୍ୟୋଦୟ ଆସିବା ପାଇଁ ଗୋଟିଏ ବିରାଟ ଅଟ୍ଟାଳିକା ତିଆରି ହବ। ଅତଏବ ଏଇ ଯୋଉ ଜିନିଷ ଭିତରେ ଆମେ ଆସିକରି ପହଞ୍ଚିଛୁ, ମନ ପ୍ରାଣ ଶରୀର ଭିତରେ ରହିଛୁ, ଯେପର୍ଯ୍ୟନ୍ତ ଆମର ସେଇଭଳି ଅବସ୍ଥା ଥିବ ଆମେ ଚୁଲବୁଲି ହେଇକରି ରହିଥିବା, ପ୍ରେମିକାଟିଏ ହେଇକରି ରହିଥିବା, ପ୍ରେମିକାର ଜୀବନ ଯାପନ କରୁଥିବା, ଏଣେ ପାଦେ ତ ତେଣେ ପାଦେ, ଆଜି ଏଠି ତ ସେଠି ପାଦେ। ତେଣୁ ଆଜି ମନର ଅବସ୍ଥା ଝୁଲୁଛି ତ ସେଠି ମନର ଅବସ୍ଥା ଚାଲୁଛି। ସେଠୁ ଯେତେବେଳେ ଦ୍ୱିତୀୟ ପାଦକୁ ପହଞ୍ଚିବେ, ଯେତେବେଳେ ଆତ୍ମାର ସନ୍ଧାନ ପାଇବେ, ସେତେବେଳେ ସ୍ଥିରତା ଆସିବା ଆରମ୍ଭ କରିବ, କଲ୍ ପାଇବା ଆରମ୍ଭ କରିବେ। ସେଇ ଯେତେବେଳେ ପାଇବା ଆରମ୍ଭ କରିବେ ସେତେବେଳେ କଣ କରିବେ, ମନ ରଥ, ପ୍ରାଣ ରଥ, ଶରୀର ରଥରେ ଆମେ ଯିବା ଦରକାର ନାହିଁ, ଆତ୍ମାର ରଥରେ ଯିବା। କୋଉଠି ନା ପରମାତ୍ମାଙ୍କ ପାଖକୁ। ସେଇ ଯୋଉ ରଥଯାତ୍ରାରେ ଯାଇ ପରମାତ୍ମାଙ୍କ ପାଖକୁ ପାଇଯିବେ ଏବଂ ଯୋଉ ବଡିଟା ତିଆରି ହେଇଛି, ଚୁଲବୁଲଟା ଯୋଉ ବଡିଟା ଯୋଉ ଫାଉଣ୍ଡେସନଟା ତିଆରି ହେଇଛି, ତାର ଯେତେବେଳେ ସମନ ଯିବ, ଆତ୍ମା କଣ କରିବ, ଫେରି ଆସିବ। ସବୁଦିନ ଆତ୍ମା ଯାଉଛି ଫେରୁଛି, କିନ୍ତୁ ଯେତେବେଳେ ଆପଣ ସଚେତନ ହେଇଯିବେ ସେତେବେଳେ କଣ କରିବ ନା ଆତ୍ମା ପରମାତ୍ମାର ଯୋଉ ଯିବା ଆସିବାର ପଥଟା କଣ ହେଇଯିବ ନା ଆଲୋକିତ ହବ, ଷ୍ଟ୍ରେଞ୍ଜ ଡ୍ରିମ୍ ଆସିବା ଆରମ୍ଭ କରିବ। ତାରି ଭିତରେ ତୃତୀୟ ପର୍ଯ୍ୟାୟ ହଉଛି କଣ ନା ଯୋଉ ସି ଅଫ ସ୍ଲିପ୍, ସମୁଦ୍ର, ଯୋଉ ନିଦ୍ରାର ଯୋଉ ଘନ ସମୁଦ୍ର, ତାରି ଭିତରେ ଜୁଆର ଆସିବା ଆରମ୍ଭ କରିବ। ତାହେଲେ ଆପଣ ଜାଣିବେ ଆପଣଙ୍କ ଜୀବନର ରଥଯାତ୍ରା ଠିକ ଅଛି। ଯଦି ନ ଜାଣିପାରିବେ, ନ ବୁଝିପାରିବେ, ଚେଷ୍ଟା କରିବେ ବୁଝିବା ପାଇଁ। ଯଦି ତାହା ବି ଯଦି ନ ହବ, ତାହେଲେ ପୁନର୍ବାର 356 ଦିନ ଅପେକ୍ଷା କରିବେ କେତେବେଳେ ଗୁଣ୍ଡିଚା ଯାତ୍ରା ଆରମ୍ଭ ହବ। ସେ ଗୁଣ୍ଡିଚା ଯାତ୍ରା ହଉଛି ବାହ୍ୟ ଗୁଣ୍ଡିଚା ଯାତ୍ରା। ଭିତରକୁ ଫେରି ଆସନ୍ତୁ, ଆପଣଙ୍କ ଭିତରେ ଯୋଉ ଆତ୍ମା, ଆପଣଙ୍କ ଭିତରେ ଯୋଉ ଆତ୍ମାର ଯାତ୍ରା ଚାଲିଛି, ସେଇ ଯାତ୍ରାକୁ ଅନୁଭବ କରିବାକୁ ଚେଷ୍ଟା କରନ୍ତୁ। କିମ୍ବା ବାହାର ରଥଯାତ୍ରା ଯଦି ଦେଖୁଛନ୍ତି, ସାବିତ୍ରୀଙ୍କର ଯୋଉ ନିୟତି ରଥ ଚାଲିଛି, ସେଇ ରଥଯାତ୍ରାକୁ ଅନୁଭବ କରି ଆଜି ଯେମିତି ସେଇ ଯୋଉ ରେସ୍ପାଇଟକୁ ଭୁଲିକରି ଯୋଉ ରାଜର୍ଷି ଗଣ ସେମାନେ ଆସିଛନ୍ତି ସାଧନା କରିବା ପାଇଁ, ସେଇଭଳି ଆମେ କର୍ମ ବହୁଳ ଜୀବନର ଜଞ୍ଜାଳରୁ ମୁକ୍ତି ହୋଇ ଚାଲନ୍ତୁ ଯିବା, ମାଙ୍କ ପାଖରେ ବସି ସାଧନା କରିବା। ତାହା ହିଁ ଆଜି ପରି ଏକ ଚମତ୍କାର ଦିନରେ ଏହି ସୁନ୍ଦର ଭାବରେ ମୁଁ ଭାବୁଛି ଆମ ଜୀବନର ସାଧନା ନିଶ୍ଚିତ ସାର୍ଥକ ହବ, ଏଥିରେ ସନ୍ଦେହ ନାହିଁ। ତେଣୁ ଆପଣଙ୍କର ଜୀବନର ପ୍ରତିଟି ମୁହୂର୍ତ୍ତ ଆତ୍ମାର ରଥଯାତ୍ରାରେ ଭରିଯାଉ। ଏହା ହିଁ ହେଉଛି ଆଜିର ହାପି ବାହୁଡ଼ା। ଆଜି ଆପଣଙ୍କ ପାଇଁ ଏତିକି ସନ୍ଦେଶ। ବନ୍ଦେ ମାତରମ୍।